ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ, ମୁଁ କେପି।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଜଗନ୍ନାଥ ବର୍ତ୍ତମାନ ରଥାରୂଢ଼ ଅଛନ୍ତି ଏବଂ ଏ ରଥଯାତ୍ରା ସମୟରେ ଆମେ ଚେଷ୍ଟା କରୁଛୁ ରଥ ସମ୍ପର୍କିତ, ଆଧ୍ୟାତ୍ମିକ ସମ୍ପର୍କିତ କିଛି ଏମିତି ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ କରିବା ପାଇଁ, କୋଉଠି ନା କୋଉଠି ସେ ଜଗନ୍ନାଥ ସେବାରେ, ସେ ପ୍ରଭୁଙ୍କ ସେବାରେ ସେମାନେ ନିଜ ମନକୁ ନିୟୋଜିତ କରିଛନ୍ତି। ଆଜି ମଧ୍ୟ ଆମ ସହିତ ସେମିତି ଜଣେ ବ୍ୟକ୍ତିବିଶେଷ ସାମିଲ ହେଇଛନ୍ତି।
ଖାଲି ସେତିକି ନୁହେଁ, ତାଙ୍କ ଜୀବନରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଅନୁଭବ ମଧ୍ୟ କରିଛନ୍ତି। ଆଉ ବୋଧହୁଏ ସେ ଅନୁଭବ କରିଛନ୍ତି ବୋଲି ଜୀବନର ଏତେ ଯାତ୍ରା ସୁନ୍ଦର ଭାବରେ ବାଧାବିଘ୍ନକୁ ଆଡ଼ି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି।
ଯେତେବେଳେ ଯୁବକ ଅବସ୍ଥାରେ ଆମେ ସମସ୍ତେ ଥାନ୍ତି, ସେତେବେଳେ ଉନ୍ମୁକ୍ତ ଥାନ୍ତି, ସେତେବେଳେ ଆମେ ଅନେକ କଥାକୁ ଚିନ୍ତା କରିଥାନ୍ତି। ସେ ଯେତେବେଳେ ଯୁବକ ଥିଲେ, ସେ ମଧ୍ୟ କିଛି ଚିନ୍ତା କରିଥିଲେ। ମଠକୁ ଚାଲି ଯାଇଥିଲେ ଘର ଛାଡ଼ି। ମଠକୁ ଯିଏ ଗଲା ପରେ ସାଧୁ ହେଇଯାଆନ୍ତି, ସେ ବିବାହ କରନ୍ତି ନାହିଁ। ତାଙ୍କ ଜୀବନରେ ମଧ୍ୟ ସେଇଆ ଘଟିଥିଲା। କିନ୍ତୁ ପାଠପଢ଼ାରୁ ସେ ନିବୃତ୍ତ ହେଇନଥିଲେ। ସଂସ୍କୃତ ସାହିତ୍ୟ ସହ ସାହିତ୍ୟକୁ ସେ ଆଦରି ନେଇଥିଲେ ନିଜ ଜୀବନରେ ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରିଛନ୍ତି ନିଜେ ଅଧ୍ୟାପନା କରିବା ସମୟରେ। ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି। ଭୁବନେଶ୍ୱରରୁ ଅନେକ ଦୂରରୁ ଆଜି ସକାଳୁ ଆସି ଆମ ପାଖରେ ପହଞ୍ଚିଛନ୍ତି। ଏବେ ବି ସେ ଭୋର 5ଟା ବେଳୁ ଉଠନ୍ତି। 1955 ମସିହାରେ ତାଙ୍କ ଜନ୍ମ ଏବଂ ପରବର୍ତ୍ତୀ ସମୟରେ ସେ ସାହିତ୍ୟ ସାଧନାରେ ନିଜକୁ ବୁଡ଼େଇ ରଖିଲେ, ନିଜକୁ ଆଧ୍ୟାତ୍ମିକ ଚେତନା ଭିତରେ ବୁଡ଼େଇ ରଖିଛନ୍ତି।
ଚାଲନ୍ତୁ ଆମେ ମଧ୍ୟ ଆଜିର ଏ ସକାଳକୁ ଏମିତି ଗୋଟେ ମାହୋଲ ସହିତ ବିତେଇବା, ଆଜିର ଦିନକୁ ଏକଦମ ଠାକୁରଙ୍କ ନିକଟରେ ସମର୍ପଣ କରିବା।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଆଧ୍ୟାତ୍ମିକ ସାହିତ୍ୟର ଗବେଷକ, ସାହିତ୍ୟ ସାଧକ, ଜଣେ ସାଧୁ ମହାରାଜ। ଏବଂ ସାଧୁ କହିଲେ ଆମେ ଭାବୁ କି ବହୁତ ଲମ୍ବା ଦାଢ଼ି ହେଇଥିବ, ଲମ୍ବା ଲମ୍ବା ଚୁଟି ହେଇଥିବ, ସେମିତି ନୁହେଁ। ସାଧନା ଯାହାର ପେଣ୍ଠସ୍ଥଳୀ, ତାଙ୍କୁ ସାଧୁ କୁହାଯାଏ। ଆସନ୍ତୁ ସ୍ୱାଗତ କରିବା ଅଧ୍ୟାପକ ଡକ୍ଟର ଶ୍ରୀଚରଣ ଦାସ ମହୋଦୟଙ୍କୁ।
ଶ୍ରୀଚରଣ ଦାସ ମହୋଦୟ ସାର୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି ସାର୍?
ନମସ୍କାର, ନମସ୍କାର। ଭଲ ଅଛି।
ଭଲ ଅଛନ୍ତି ସାର୍। ବୟସ କେତେ ହେଲା?
ମୋତେ 64।
64 ହେଲାଣି। ସାର୍, ଏଇ ଯେଉଁ ଯୁବକ ଅବସ୍ଥାରେ ଆମେ ଯାହା ଦେଖିଛୁ, ଫିଲ୍ମରେ ଯାହା ଦେଖିଛୁ, ସେ ସମୟରେ ସମସ୍ତେ ନିଜକୁ ବହୁତ ବଳିଷ୍ଠ କରିବାର ଚିନ୍ତାଧାରାରେ ଥାନ୍ତି। ଆପଣ ନିଜକୁ ସାଧୁ କରିବାର ଚିନ୍ତାଧାରା ରହିଲେ
କାହିଁକି?
ସେଇଟା ମୋର ଗୋଟେ ଅବଚେତନ ମନରେ କିଛି ଧାରଣା ଥିଲା ଯେ ସମାଜରେ ସାଧୁ ହେଲେ କିଛି ଭଲ କାମ କରିହେବ ବୋଲି।
ଆଚ୍ଛା,
ତେଣୁ
କୋଉଭଳି ଭାବରେ ଭଲ କାମ ସାର୍? କିଭଳି ଭାବରେ ଭଲ କାମ ସାର୍?
ମାନେ ଈଶ୍ୱରଙ୍କ ପ୍ରତି ସେବା ମନୋବୃତ୍ତି, ତ୍ୟାଗ ମନୋବୃତ୍ତି, ସାଧାରଣ ଲୋକଙ୍କୁ ସାହାଯ୍ୟ ଏବଂ ସହଯୋଗ ଏବଂ ଜଗନ୍ନାଥ ପ୍ରାଣତା, ଆଉ ଆଜିକା ଡେଟ୍ରେ ଯେଉଁ ଯୁବ ସମାଜ ତାଙ୍କୁ ନୀତିନିଷ୍ଠା କରିବା ପାଇଁ।
ସାର୍, ସାଧୁ ମହାରାଜ କହିଲେ ଇଏ ତ ଗୋଟେ ବର୍ତ୍ତମାନ ପ୍ରଫେସନ ହେଇଯାଇଛି, ଗୋଟେ ବିଜନେସ୍ ହେଇଯାଇଛି।
ସିଏ ମୁଁ ତ ଆର ଘୋର ବିରୋଧୀ।
ଆଜ୍ଞା,
ଯେତେବେଳେ ଦେଖନ୍ତି ଏସବୁ ଲୋକମାନେ ଆଧ୍ୟାତ୍ମିକର ସାହାଯ୍ୟ ନେଇ ଲୋକମାନଙ୍କ ବିଶ୍ୱାସ ଆଉ ଭରସାକୁ
ମୁଁ
ବିଶ୍ୱାସକୁ ଖଣ୍ଡନ କରୁଛନ୍ତି।
ଭାଙ୍ଗୁଛନ୍ତି ଏମାନେ ଗୋଟେ
ଆଜ୍ଞା, ଯେଉଁମାନେ ଧର୍ମ ନାମରେ ଶୋଷଣ କରୁଛନ୍ତି ସେମାନେ ଆମ ସମାଜର ଗୋଟେ ଗୋଟେ କଳଙ୍କ। ଯେଉଁମାନଙ୍କର ଅଧ୍ୟବସାୟ ନାହିଁ, କେବଳ ପ୍ରଫେସନାଲ ଡ୍ରେସ୍ ପିନ୍ଧି ନିଜକୁ ସାଧୁ ବୋଲି ବିଭିନ୍ନ ଜାଗାରେ ସେମାନେ ପରିଚୟ ଦିଅନ୍ତି, ସେମାନଙ୍କୁ ମୁଁ ଘୃଣା କରେ।
ତେବେ ସାଧୁ ମହାରାଜ କହିଲେ ଆମେ ଭାବୁ କି ଲମ୍ବା ଲମ୍ବା ଦାଢ଼ି ହେଇଥିବ, ଲମ୍ବା ଚୁଟି ହେଇଥିବ, ଜଟ ଚୁଟି ହେଇଥିବ, କିନ୍ତୁ ଆମେ ତ ସେମିତି ଆପଣଙ୍କୁ ଭେଟିଲୁନି।
ସାର୍, ଆପଣ ତପସ୍ୱିନୀ ଗଙ୍ଗାଧର ମେହର କହିଥିଲେ, ଯେତେବେଳେ ସୀତାଙ୍କୁ ନେଲା ରାବଣ ନେଲା, ସେତେବେଳେ କହିଥିଲେ ସାଧୁ ବେଶଟା ହେଉଛି ଠିକ୍ ନୁହେଁ, ସାଧୁ ବେଶ ଗୁଣର ଚିହ୍ନ, ଭିତରେ ବାହାରେ ଭିନ୍ନ
ଆଚ୍ଛା, ଓକେ
ଏ ସାଧୁ ବେଶ ହେଇକି ବି ରାବଣ ଚୋରି କରି ନେଇଥିଲେ।
ନେଇଗଲା। ତେଣୁ ସାଧୁ ବେଶଟା ଗୋଟେ ଆମ ସମାଜରେ ଗୋଟେ କ'ଣ, ଆମେ ଗୋଟେ ଧର୍ମ ଭାବାପନ୍ନ ଦେଶ ଭାରତ ଏବଂ ଓଡ଼ିଶା।
ଆଜ୍ଞା।
ଓଡ଼ିଶାରେ ବହୁ ଲୋକ ଧର୍ମ ନାମରେ ଶୋଷଣ ମଧ୍ୟ କରୁଛନ୍ତି ଏବଂ ସେ ସାଧୁ ଭିତରେ ସେମାନଙ୍କ ଭିତରେ ଯେଉଁ ବ୍ୟଭିଚାରିତା ରହୁଛି, ଯେଉଁ ଅସାମାଜିକ ଚିନ୍ତାଧାରା ରହୁଛି, ସେଇଟା ସମାଜରେ ନ ରହିବା ଉଚିତ ସାଧୁମାନଙ୍କ ମଧ୍ୟରେ।
ତେବେ ସାର୍, ଆପଣଙ୍କ ମନ ଭିତରେ ଏମିତି କ'ଣ ଅନୁଭବ କରିଥିଲେ ଯେ ଆପଣ ସେ ସାଧନାର ପୀଠକୁ ଚାଲିଗଲେ, ସେ ମଠ ଭିତରକୁ ଚାଲିଗଲେ ଏବଂ ସେ ସାଧୁ ହେବାର ଚିନ୍ତା?
ପିଲାବେଳୁ ସେମିତି କିଛି ମାନେ ପରିବେଶ ଥିଲା କିଛି?
ମୁଁ 9 ବର୍ଷ ବେଳୁ ସେ ମଠକୁ ଯାଇଛି
ଆଚ୍ଛା,
ଏବଂ ନିଜ ଅଧ୍ୟବସାୟରେ ମୁଁ କେବଳ ସେ ଠାକୁରଙ୍କ ସେବା କରି ପାଠ ପଢ଼ିଛି।
ମୁଁ ଯେତେବେଳେ ପ୍ରାଇଭେଟ, ମୋ କ୍ୟାରିୟର ପ୍ରାଇଭେଟ, ମୁଁ ମାଟ୍ରିକ ବି ପ୍ରାଇଭେଟ, IA private, ମୁଁ ସବୁଠି ଡିଭିଜନ ରଖିଛି, ପ୍ରଥମ ଏବଂ ଦ୍ୱିତୀୟ ଡିଭିଜନ ରଖିଛି।
ଆଜ୍ଞା ଆଜ୍ଞା
ଏବଂ ଏଭଳି ହେଇଛି, ଯେତେବେଳେ ମୁଁ MA private pass କଲି, ସେତେବେଳେ ଉତ୍କଳ ୟୁନିଭର୍ସିଟିର ପ୍ରଫେସର ହେଡ଼୍ ଥାଆନ୍ତି ଓଡ଼ିଆର ଡକ୍ଟର କୃଷ୍ଣଚରଣ ସାହୁ। ସେ ମୋତେ କହିଲେ, ମୋ ପାଖରେ କାମ କରିବ? ମୁଁ କହିଲି, ହଁ ସାର୍, କାମ କରିବି। ମୋର ସ୍ପେଶାଲ ପେପର ଥିଲା ଲିଙ୍ଗୁଇଷ୍ଟିକ୍ସ। ମୁଁ କହିଲି, ସାର୍, ଲିଙ୍ଗୁଇଷ୍ଟିକ୍ସରେ କାମ କରିବି।
ଆଜ୍ଞା।
ନା, ତମେ କ'ଣ ବାବାଜୀ ଲୋକ, ତମେ କ'ଣ ଲିଙ୍ଗୁଇଷ୍ଟିକ୍ସରେ କାମ କରିବ? ତମେ ଧର୍ମ ଉପରେ କାମ କର, ଭକ୍ତି ଉପରେ କାମ କର।
ଆଚ୍ଛା। ଓକେ।
ତେଣୁ ରାମଦାସଙ୍କର ଦାଢ଼େତା ଭକ୍ତି ରସାମୃତ, ତାରି ଉପରେ ମୁଁ PhD କଲି ସାର୍ଙ୍କ ଅଣ୍ଡରରେ।
ଓକେ।
ଯୋଉ କୁହନ୍ତି PhD କଲା ମାନେ ଆପଣଙ୍କୁ ବହୁତ ବହି ପଢ଼ିବାକୁ ପଡ଼େ, ତା ଭିତରକୁ ବୁଡ଼ିବାକୁ ପଡ଼େ, ତ ସେ ଭିତରୁ ଆପଣ କ'ଣ ରସ ଆକ୍ଚୁଆଲି ପାଇଥିଲେ?
ଆଚ୍ଛା।
ମୁଁ ଯେଉଁ ବହି ଉପରେ PhD କରିଥିଲି, ସେ ଲୋକର ଘର ହେଉଛି ବ୍ରହ୍ମପୁରର ଡୋରା।
ଆଚ୍ଛା,
ଓକେ। ଆଚ୍ଛା।
ଡୋରା। ଏବଂ ସେ ବହିରେ ସେ ଲେଖିଥିଲେ, କହଇ ବିପ୍ର ରାମଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ବିଶ୍ୱାସର ପୃଷ୍ଠଭୂମି ଉପରେ ସେ ଗୋଟାଏ 55 ଅଧ୍ୟାୟ ବିଶିଷ୍ଟ ଗୋଟାଏ ବହି ଲେଖିଦେଇଥିଲେ, ଯେଉଁଥିରେ ବଳି ଅଛି, ଜୟଦେବ ଅଛନ୍ତି ଏବଂ ଜଗନ୍ନାଥଙ୍କ ସମ୍ପର୍କିତ ଅନେକ ବି ରଘୁ ଅରକ୍ଷିତ ଅଛନ୍ତି, ଦାସିଆ ବାଉରୀ ଅଛି, ସବୁ ଅଛନ୍ତି। ଏବଂ ମୁଁ ବହୁତ ବେଦଠାରୁ ଆରମ୍ଭ କରି ବହୁ ଧର୍ମଶାସ୍ତ୍ର ପଢ଼ିଲି ଏବଂ ସେଥିରେ ଗୋଟେ ଭାକ୍ତିକ ମିଥ୍ୟା ଥିଲା ନୀଳକଣ୍ଠ ଦାସଙ୍କର ଓଡ଼ିଆ ସାହିତ୍ୟର କ୍ରମ ପରିଣାମରେ, ମାନେ ଭାକ୍ତିକ ମିଥ୍ୟାଟାକୁ ମୁଁ ତାକୁ କେବଳ କିଭଳି କାଟିବି, ସେ ମୋ ବହି ଭିତରେ ମୁଁ ଚେଷ୍ଟା କଲି, ଯଥେଷ୍ଟ ଚେଷ୍ଟା କଲି। ଭାକ୍ତିକ ଭକ୍ତି ଗୋଟେ ମିଥ୍ୟା ନୁହେଁ,
ଭକ୍ତି ଗୋଟେ ମିଥ୍ୟା ନୁହଁ।
ମିଥ୍ୟା ନୁହେଁ। କାରଣ ଆମର ଶାଣ୍ଡିଲ୍ୟ କହିଥିଲେ ସା ପରାନୁରକ୍ତି ଈଶ୍ୱର, ଈଶ୍ୱରଙ୍କ ପ୍ରତି ପରାନୁଭକ୍ତି ଅନୁରକ୍ତି ହେଉଛି ଭକ୍ତି। ଯେ ଠିକ୍ ଭାବରେ ତାଙ୍କ ପ୍ରତି ଅନୁରାଗ ରଖେ, ତାହା ହିଁ ଭକ୍ତି ପଦବାଚ୍ୟ। ତେଣୁ ତା ଭିତରେ ମୁଁ ଉପନିଷଦ ପଢ଼ିଲି, 12ଟା ଉପନିଷଦ ପଢ଼ିଲି, ବେଦ ପଢ଼ିଲି, ତାପରେ ବିଭିନ୍ନ ଧର୍ମଶାସ୍ତ୍ର ଆମର ହିନ୍ଦୀର ବଙ୍ଗଳାର ବହୁତ ବହି ପଢ଼ିଲି, କୃଷ୍ଣ ଦାସଙ୍କର ଭକ୍ତମାଳ ପଢ଼ିଲି, ନାଭାଜୀଙ୍କର ଭକ୍ତମାଳ ପଢ଼ିଲି, ବିଭିନ୍ନ ବହି ପଢ଼ିକିରି ବିଭିନ୍ନ ଭକ୍ତ ଚରିତ ମଧ୍ୟ ସେଥିରୁ ଆହରଣ କଲି। ଏବଂ ଆ ସହିତ ତାର କମ୍ପେୟାର କ'ଣ ଅଛି, ହିନ୍ଦୀ, ବଙ୍ଗଳା ଏବଂ ଅସମିଆ ଏଇ ତିନିଟା ଭାଷାରେ ଆର ଭିତରେ ତାର କ'ଣ ଅଛି, ଅଲଗା ଅଲଗା କ'ଣ ଅଛି, ତାକୁ ମଧ୍ୟ ଦେଖେଇଲି।
ଆଚ୍ଛା ସାର୍, ଠିକ୍। ଆପଣ କେବେ ଜଗନ୍ନାଥଙ୍କୁ ବା କୌଣସି ମହାପୁରୁଷଙ୍କୁ ଆପଣ ଅନୁଭବ କରିଛନ୍ତି?
ନିଶ୍ଚୟ।
କାହାକୁ ଅନୁଭବ କରିଛନ୍ତି?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, କାରଣ ସିଏ ଆମ କୂଳ ଦେବତା।
ଆଜ୍ଞା।
ତାଙ୍କ ବିନା ସିଏ ଆମର ଗତି ମୁକ୍ତିଦାତା ଆଉ ଭାଗ୍ୟ ବିଧାତା। ତାଙ୍କ ବିନା ଆଦେଶରେ ପତ୍ରଟିଏ ହଲେନି ବା ଆମେ ଜୀବନଧାରା ଆମର ଠିକ୍ ହୁଏନି। ମୁଁ ଜଗନ୍ନାଥଙ୍କୁ ଖୁବ୍ ଭଲ ପାଏ। ସେଇଥିପାଇଁ ଭଲ ପାଏ ଯେ ଯେତେବେଳେ ମୁଁ PhD ଥେସିସଟା ଆଣିଥିଲି ଯେ ଗୋଟେ ଓଭରବ୍ରିଜ୍ ପାଖରେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ସେଥିରେ ମୁଁ କିନ୍ତୁ ନିରାପଦ ରହିଥିଲି।
ଓ ଆଚ୍ଛା।
ମୁଁ ସେଦିନ ଥେସିସ୍ ଡିପୋଜିଟ୍ କରିବି ଡିପାର୍ଟମେଣ୍ଟରେ, ମୁଁ ନିରାପଦ ରହିଥିଲି ଯେ ସାର୍ କହିଲେ ତୁମେ ଭଗବାନଙ୍କ ବିଷୟରେ କାମ କରୁଛ, ତୁମର କ'ଣ ହେବ? ଏ ଗୋଟେ
ଏବଂ କିଛି ହେଇନଥିଲା ମଧ୍ୟ।
ସେଇଟା ସତ୍ୟ ମଧ୍ୟ ହେଇଥିଲା।
କିଛି ହେଇନଥିଲା। ହଁ, ଆଉ ଗୋଟେ କହନ୍ତି ଜଗନ୍ନାଥଙ୍କ ଡୋରି। ଇଭିନ୍ ମୁଁ ଯାଇଛି, ମୋର ଗୋଟେ ବହି କଟକକୁ କରିବା ପାଇଁ, ପ୍ରୁଭ୍ କରିବା ପାଇଁ ସେ ଡାକିଛି, ଜଗନ୍ନାଥ ରଥ କମ୍ପାନୀ ଡାକିଛି। ମୁଁ ଗଲା ପରେ ମୋତେ ବାଟରେ ଜଣେ ମୋ ଗାଡ଼ି ଅଟକେଇ କହିଲେ, ଆଜ୍ଞା ପୁରୀ ଯିବା, ଆପଣଙ୍କ ପାଇଁ ମୁଁ ଆଣିକିରି ଆସିଛି, ସ୍ଥାନ ଆଣିକିରି ଆସିଛି।
ଆଚ୍ଛା
ମୁଁ ସେଇଠି ଅନୁଭବ କଲି ଜଗନ୍ନାଥଙ୍କର ପ୍ରକୃତ ଗୋଟେ ଡୋରି ଥାଏ, ନହେଲେ କାହିଁକି ସେ ମୋତେ ମୁଁ ଅଧ ବାଟରୁ ନଖରା ଠାରୁ ମୋତେ ପୁଣି ନେଇଗଲେ ପୁରୀ।
ଆଚ୍ଛା।
ତେଣୁ ଜଗନ୍ନାଥ ପ୍ରକୃତରେ ଯାହା ଡୋରି ଥାଏ, ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରେ, ପଇସା ଦରକାର ନାହିଁ ବା କିଛି
କେବଳ ମନରେ ଇଚ୍ଛା
ଖାଲି ମନ ଭାବ,
ମନର ଭାବ।
ଶକ୍ତି ଦରକାର।
ମନର ଭାବ,
ସାର୍, ଆପଣ ତ ଅନେକ ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ କରିଛନ୍ତି, ଅନେକ ସାଧୁ ମହାତ୍ମାଙ୍କ ଉପରେ ଲେଖିଛନ୍ତି, ତା ଦେହରେ ପୁଣି କଲେଜ ବି, କଲେଜର ଯେଉଁ ସାଧାରଣ ପାଠପଢ଼ା ଏବଂ ସେଠି ମଧ୍ୟ ଏ ଦୁଇଟାକୁ ମ୍ୟାନେଜ କରିବା କଷ୍ଟ ହେଉନଥିଲା?
ନିଶ୍ଚୟ।
ମାନେ ସିଏ ଗୋଟେ ଅଲଗା ଜୀବନ, ଇଏ ଗୋଟେ ଅଲଗା ଜୀବନ।
ସାର୍, ମୁଁ ତ ଏକରେ ସେ ମଠର ମୋତେ କେହି ଜାଣନ୍ତିନି। ମୁଁ ଗୋଟେ ଗାମୁଛା ପିନ୍ଧିକିରି ଯିଏ ଆସେ ମୁଁ କହେ ମୁଁ ଏଠି ସେବକ ଜଣେ, ଏ ଯିଏ ସାଧୁ।
ଆଚ୍ଛା, କୋଉଠି ଆମେ ମଠ ବିଷୟରେ କଥା ହେଲେଣି, ମଠଟା ଆକ୍ଚୁଆଲି କୋଉଠି, କ'ଣ ମଠ, କି ମଠ?
ଆଜ୍ଞା, ସେ ଜଗତସିଂହପୁର ଜିଲ୍ଲାର 22 ମୌଜା ଅନ୍ତର୍ଗତ, ସେଇଠି ଗୋଟେ ଦେବୀ ନଦୀ କୂଳରେ ବମ୍ବିଲ ମଠ ବୋଲି ଅଛି।
ଆଚ୍ଛା, ବମ୍ବିଲ।
ବମ୍ବିଲୋ ମଠ।
ଆଜ୍ଞା, ସେ ପାଖରେ ବାଗଲପୁର ଗାଁ, ଯେଉଁଠି ଚିତ୍ତରଞ୍ଜନ ଦାସଙ୍କର ଘର।
ଆଚ୍ଛା ଆଚ୍ଛା।
ସେଇଟା କହିଲେ ଯଥେଷ୍ଟ ହେବ, କାରଣ ତାଙ୍କ ଉପରେ ମଧ୍ୟ ସାହିତ୍ୟ ଏକାଡେମୀରେ ମୁଁ ଗୋଟେ ବହି କରିଛି, ମୋନୋଗ୍ରାଫ କରିଛି, ସାହିତ୍ୟିକ ଚିତ୍ତରଞ୍ଜନ।
ଆଜ୍ଞା। ହଁ।
200 ଖଣ୍ଡରୁ ଅଧିକ ବହି ସେ ଲେଖିଛନ୍ତି। ଏବଂ ସେ ଆମର ରାମକୃଷ୍ଣଙ୍କର ବିବେକାନନ୍ଦଙ୍କର ଉପରେ ବହୁତ ବହି ମଧ୍ୟ ସେ ଇଏ କରିଛନ୍ତି। ଶ୍ରୀମାଙ୍କର ଲାଇଫ୍ ତାଙ୍କର ମଦର୍ସ ଇଏ ଯେଉଁ ଇଏଟା କରିଛନ୍ତି, ଲାଇଫ୍ ଡିଭାଇନ୍ ସେ ଟ୍ରାନ୍ସଲେଟ୍ କରିଛନ୍ତି। 200ରୁ ଅଧିକ ବହି ଲେଖିଛନ୍ତି। ଏବଂ
ଡକ୍ଟର ଚିତ୍ତରଞ୍ଜନ ଦାସ।
ଚିତ୍ତରଞ୍ଜନ ଦାସ, ସାହିତ୍ୟିକ ଚିତ୍ତରଞ୍ଜନ ଦାସ, ତାଙ୍କୁ ମୁଁ ଥରେ ସାକ୍ଷାତ କରିଥିଲି।
ଆଜ୍ଞା।
ସେ ଆମରି ଅଞ୍ଚଳର ଲୋକ। କହିଲେ, ଦେଖ, ମୁଁ ଅମର୍ତ୍ୟ ସେନକୁ ପାଠ ପଢ଼େଇଲି, ସେ ନୋବେଲ ପ୍ରାଇଜ୍ ପାଇଲା, କିନ୍ତୁ ମୁଁ ଏତେ ବହି ଲେଖିକିରି ମୋତେ କେହି ଚିହ୍ନି ପାରିଲେନି ଓଡ଼ିଶାରେ। ମୋ ଦୁର୍ଭାଗ୍ୟ, ମୁଁ ଓଡ଼ିଶାରେ ଜନ୍ମ।
ଆରେ।
ତେବେ ସାର୍, ଏ ଯେଉଁ ମଠ ଭିତରେ ଆପଣ ସାଧୁମାନଙ୍କର କଥା ଲେଖିଛନ୍ତି, ତାଙ୍କୁ ସାଧନା କୋଉଠି କଲେ?
ଆଜ୍ଞା, ସେମାନଙ୍କୁ ମୁଁ ବିଭିନ୍ନ ଜାଗାକୁ ଯାଏ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଗୋଟେ ନାଇଜେରିଆର ଅଛନ୍ତି ଜଣେ ରେଜିଷ୍ଟ୍ରାର ଡକ୍ଟର ଅଭୟ ନାୟକ।
ଆଜ୍ଞା।
ସେ ଗୋଟେ ନିର୍ମାଲ୍ୟ ବୋଲି ପତ୍ରିକା ବାହାର କରନ୍ତି।
ଆଜ୍ଞା।
ସେ ନିର୍ମାଲ୍ୟ ପତ୍ରିକାରେ ମୁଁ ପ୍ରତ୍ୟେକ ସଂଖ୍ୟାରେ ଲେଖେ, ହେଲା କି। କଟକର ଗୋଟେ ଜଣେ ମହାନଦୀ ବୋଲି ଇଞ୍ଜିନିୟର ଇନ୍ ଚିଫ୍ ଗୋବିନ୍ଦ ସାହୁ, ସେ ଗୋଟେ ମହାନଦୀ ପତ୍ରିକା ବାହାର କରନ୍ତି। ସେଥିରେ କବିତା ବାହାର କରନ୍ତିନି, କେବଳ ପ୍ରବନ୍ଧ, ଗଳ୍ପ।
ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ ନୁହେଁ, କିନ୍ତୁ ମୁଁ ସବୁଥିରେ ଆଧ୍ୟାତ୍ମିକ ପ୍ରବନ୍ଧ ଲେଖେ ସେଥିରେ, ହେଲା କି। ଏବଂ ଏଇଥିରେ ଏଇ ଯେଉଁ ଆସନ୍ତା ଏଇ ଯେଉଁ କାଲି ବାହାରିଲା ଉତ୍କଳ ପ୍ରସଙ୍ଗ, ସେଥିରେ ଶରଧାବାଲି ବୋଲି ମଧ୍ୟ ମୋର ଗୋଟେ ଆର୍ଟିକଲ ଅଛି।
ଆଚ୍ଛା।
ଏସବୁ କେବେ ଭାବି ନାହାନ୍ତି, ଏସବୁ ଆର୍ଟିକଲକୁ ନେଇକି ଆପଣ ବି କେବେ ଗୋଟେ ବହି ବାହାର କରିବେ?
ମୁଁ ତ ସବୁବେଳେ ବହି ବାହାର କରିଛି।
ହୁଁ।
ମୋର 20 ଖଣ୍ଡ ପାଖାପାଖି ବହି ବାହାରିଛି।
ଆଜ୍ଞା।
ସାହିତ୍ୟ ଏକାଡେମୀ 2ଟା 3ଟା ବହି କରିଛି, ମୋନୋଗ୍ରାଫ କରିଛି, ଅନ୍ୟ ସବୁ ବିଭିନ୍ନ ପବ୍ଲିସର କରିଛନ୍ତି।
ସାର୍, ଏଇ ଯେଉଁ ସାଧୁର ଜୀବନ, ଆପଣ ଜୀବନଯାପନ ଅନୁଭବ, ମାନେ ଆପଣ ଜୀବନଯାପନ ବିତଉଛନ୍ତି, ତେବେ ସାଧୁମାନେ ନ ରାଗିବାର କଥା ଅଛି, କିନ୍ତୁ କଲେଜରେ ପାଠ ପଢ଼ିଲା ବେଳେ ଛାତ୍ରଛାତ୍ରୀଙ୍କ ଉପରେ ଆମେ ଦେଖିଛୁ ଲେକ୍ଚର ମାନେ ଟିକେ ରାଗନ୍ତି, ପ୍ରଫେସର ମାନେ ଟିକେ ରାଗନ୍ତି।
ଆଜ୍ଞା ଆଜ୍ଞା।
ତ ଆପଣ ବି ରାଗନ୍ତି ନା ରାଗୁନଥିଲେ?
ମୁଁ ରାଗେ ଏମିତି, ସାଇନ୍ସ ଫ୍ୟାକଲ୍ଟିର ପିଲାମାନେ ବିଶେଷ କରି MIL ପ୍ରତି ସେମାନେ ବୀତସ୍ପୃହ ଥାଆନ୍ତି, ଖାଲି ପରସେଣ୍ଟେଜ ଦେଇଦେଲେ ଚାଲିଯିବେ।
ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ଯେତେବେଳେ ମୁଁ କ୍ଲାସ୍ ନିଏ, ଗୋଟେ 128ର ସାଇନ୍ସ କ୍ଲାସ୍ ନେଉଛି, ପିଲା ପରସେଣ୍ଟେଜକୁ ଅପେକ୍ଷା କରିଛନ୍ତି, ସେତେବେଳେ ମୁଁ ପଳେଇଗଲା ପରେ ମୁଁ ତାଙ୍କୁ କଲର୍ ଧରିକିରି ନେଇ ଆସେ। ମୁଁ କହିଲି, ତୋ ବୋପା ନା ପଚାରିବୁ ଆଉ ତୁ କହିବୁ ସାର୍ ମୋତେ ଏମିତି କହିଲେ। ହରେ, ତୁମେ ସାଇନ୍ସରେ ପାଠ ପଢ଼ୁଛ, ଏବେ ପରା MILରେ 90 95 ନମ୍ବର ରଖୁଛ, ଆଉ ତୁମେ ପଳେଇଗଲେ କେମିତି ହେବ? ଆମେ କେତେ କଷ୍ଟରେ ଆସୁଛୁ ଜାଣିଛ? ମୁଁ ନଦୀଟା ପାରି ହେଇ, ଦେବୀ ନଦୀ ପାରି ହେଇଗଲା ପରେ ଆମେ ରିଜର୍ଭ ପଡ଼େ ଆମର, ଆମେ ପେଟରେ କିଛି ନଥାଏ, ତଥାପି ଆମେ 4ଟା ବେଳ ପର୍ଯ୍ୟନ୍ତ କ୍ଲାସ୍ ନେଉ, ତୁମେ କୁଆଡ଼େ ଯିବ? କିନ୍ତୁ ମୋ ଅନର୍ସ ପିଲାମାନଙ୍କ ପାଖରେ ମୁଁ ରାଗେ, କାହିଁକିନା ସେମାନେ ଭଲ କରିବାକୁ ମୁଁ ସବୁବେଳେ ମାନେ ସେମାନଙ୍କୁ ଅଧ୍ୟବସାୟୀ ହେବା ପାଇଁ ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଖୋରାକ ଯୋଗାଏ ଏବଂ ତାଙ୍କ ମାର୍ଗଦର୍ଶକ ଭାବେ କାମ କରେ।
କୋଉ କଲେଜରୁ ରିଟାୟାର୍ଡ ହେଲେ ସାର୍? କୋଉ କଲେଜରୁ ଆରମ୍ଭ କଲେ?
ମୁଁ ଯେଉଁ ଗୋଟେ ମାନେ ଯେଉଁ କଲେଜରୁ ମୁଁ ଚାକିରି ଆରମ୍ଭ କରିଥିଲି, ସେଇ କଲେଜରୁ ରିଟାୟାର୍ଡ଼ କଲି।
ସେଇଠି? ଆଚ୍ଛା,
ଆଚ୍ଛା,
ମୋର କେଉଁ ଟ୍ରାନ୍ସଫର୍ ହେଇନି। ଏଇଟା ହେଉଛି ଗୋଟେ ଈଶ୍ୱରଙ୍କର ଇଚ୍ଛା।
ସେ ଚାହୁଁଥିଲେ ସେଇଠି ରୁହନ୍ତୁ ବୋଲି।
ସେ ଜଗନ୍ନାଥଙ୍କ ଇଚ୍ଛା।
ହଁ, ସେଠି ମାତ୍ର 5 କିଲୋମିଟର। ମୁଁ ଯେଉଁଠି ଅଧିକ ବାଟ ଯାଇଥାନ୍ତି, ଠାକୁରଙ୍କ ସେବା ପୂଜାରେ ନିଶ୍ଚୟ ତ୍ରୁଟି ହେଇଥାନ୍ତା। ସେଇଥିପାଇଁ ଠାକୁର ବୋଧହୁଏ ମୋତେ ବାନ୍ଧି ରଖିଲେ ଗୋଟେ ଜାଗାରେ।
ଆଜ୍ଞା। କୋଉଠି ସାର୍, କୋଉଠି, କୋଉ କଲେଜରେ ଥିଲେ ଆପଣ?
ସେଇଠି ଅଡ଼ଶପୁର ଗୋଟେ ଅଛି ଜାଗା, ସେଠି ପାଖରେ ଦେବୀକନ୍ଦଳ ନିତ୍ୟାନନ୍ଦ କଲେଜ, ଏରଞ୍ଚ।
ଆଜ୍ଞା। ନିରଞ୍ଜନ।
ସାର୍, ପିଲାମାନେ କେତେବେଳେ କ୍ଲାସରେ କହିଥିବେ ଆପଣଙ୍କୁ, ଆପଣଙ୍କର ସାର୍ କୌଣସି ଗୋଟେ କାହାଣୀ ଶୁଣିବା ପାଇଁ, କି ଆପଣଙ୍କ କୌଣସି ଗଳ୍ପ କାହାଣୀ ପଢ଼ିକି ଆପଣଙ୍କୁ କହିଥିବେ, ସାର୍ ଏଇଟାର ଏମିତି କାହିଁ ହେଲା?
ମୁଁ ପ୍ରାୟ ରେଡ଼ିଓରେ ପ୍ରତ୍ୟେକ 3 ମାସରେ ଅନୁଚିନ୍ତା କରେ।
ଅନେକ ପ୍ରତିଦିନ ଆପଣ। ହୁଁ।
ହୁଁ ହୁଁ।
ମୁଁ ଅନୁଚିନ୍ତା କରେ, ଅନୁଚିନ୍ତାରେ ବହୁତ କଥା କହେ ଏବଂ ସେଇ କଥାରୁ ପିଲାମାନଙ୍କୁ ମୁଁ ଭାବେ ଗୋଟେ ଗୋଟେ ଗଳ୍ପ କହିଲେ ପିଲାମାନେ ଅନ୍ତତଃ ଖୁସି ହୁଏ। ପିଲାମାନେ ବହୁତ ଖୁସି ମୋ ପ୍ରତି ଏବଂ ପିଲାମାନେ ପଚାରନ୍ତି। ଏବେ ମଧ୍ୟ ମୁଁ ରିଟାୟାର୍ଡ଼ ପରେ ମୁଁ କ୍ଲାସ୍ ନେଉଛି, ପିଲାମାନେ ଫୋନ୍ କରନ୍ତି, ସାର୍ ଆପଣ ଅନର୍ସ କ୍ଲାସ୍ ଆଜି ନେବେ? ଫୁଲ୍ ପିଲା ଚାଲି ଆସନ୍ତି। ତେଣୁ ପିଲାମାନଙ୍କ ମୋ ପ୍ରତି ସେମାନଙ୍କର ଗୋଟେ ଅନୁରାଗ ଅଛି, ମୋର ମଧ୍ୟ ତାଙ୍କ ପ୍ରତି ସ୍ନେହ ଏବଂ ଶ୍ରଦ୍ଧା ନିଶ୍ଚିତ ଅଛି ଏବଂ ସେମାନେ ଜାଣନ୍ତି ସାର୍ ଭଲ ପଢ଼େଇବେ ଏବଂ ଆମେ ସାର୍ଙ୍କ ଦ୍ୱାରା ଉପକୃତ ହେବୁ।
ନିଶ୍ଚୟ। କୁଆଡ଼େ ଗଲେ ସାରଙ୍କ ଛାତ୍ରଛାତ୍ରୀମାନେ? ସାରଙ୍କୁ କେତେ ଭଲ ପାଆନ୍ତି, ଏଇଠି ଦେଖେଇବାର ମୌକା ଅଛି ଆପଣମାନଙ୍କୁ, ବା ସ୍କ୍ରିନ୍ରେ ଆମ ନମ୍ବର ଅଛି, ନମ୍ବର ଦେଖି ଡାଏଲ୍ କରିପାରିବେ ଏବଂ ସାରଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ସାର୍,
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ଏବଂ ଆଜି ଆମ ସହିତ ଜଣେ ଏମିତି ସାହିତ୍ୟିକ ଅଛନ୍ତି ଯିଏକି ଆଧ୍ୟାତ୍ମିକ ଜୀବନ ଦର୍ଶନକୁ ବୁଝିଛନ୍ତି ଏବଂ ଆଧ୍ୟାତ୍ମିକତା ତାଙ୍କ ଭିତରେ ବସିଛି।
କୁହନ୍ତି ଜୀବନ ତ ଅନେକ ପ୍ରକାର ଆମକୁ ଉତ୍ଥାନ ପତନ ଦେଖାଏ, କିନ୍ତୁ ସେ ଉତ୍ଥାନ ସହିତ ଉଠିବା ଓ ପତନ ସହିତ ତଳକୁ ଆସିକି ପୁଣି ଥରେ ଉଠିବାର ମନୋବୃତ୍ତି ନେଇକି ଯଦି ଚଳିବା, ତାହେଲେ ହିଁ ଆମେ କହିପାରିବା ଆମେ ଜୀବନକୁ ଜିଉଛେ।
ବିଲକୁଲ, ଯେମିତି ଆମେ ଜୀବନକୁ ଜିଉଛୁ, ପ୍ରତ୍ୟେକ ସକାଳେ ଜଣେ ଜଣେ ଅତିଥିଙ୍କୁ ଅତିଥିଙ୍କ ବିଷୟରେ ଆପଣମାନଙ୍କୁ ଜଣେଇ।
ଆଣ୍ଡ କହିବାକୁ ଗଲେ ଆମେ ବି ତାଙ୍କ ସହିତ ସେଇ
ଉତ୍ଥାନ ପତନ ସହିତ ଅଛୁ।
ହଁ, ଜର୍ଣ୍ଣି ସହିତ ଯାଉଛୁ।
ଓକେ, ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ଉର୍ମିଳା ଖୋର୍ଦ୍ଧାରୁ। Good morning madam.
ହଁ, ଗୁଡ୍ ମର୍ଣ୍ଣିଂ ସାର୍। ଆଉ ମୋର ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ଶୁଣିକି ଖୁସି ଲାଗିଲା, ଟିକେ ଆଗରୁ ଯୋଉ କହିଲେ ଅଡ଼ଶପୁର କଲେଜ କନ୍ଦଳ ନଈ ଯୋଉ ସେ କଲେଜରେ ଆପଣ ଚାକିରି କରିଥିଲେ, ବହୁତ ଖୁସି ଲାଗିଲା ଆମ ସେପଟ ଏରିଆ। ଆଉ ମୋର କୋଶ୍ଚିନ୍ ଆପଣଙ୍କୁ ଯେ ପିଲାମାନେ ଏବେ ଯୋଉ ପାଠ ଧରୁଛନ୍ତି, ପାଠରେ ଯେତିକି ମନ ନ ଦଉଛନ୍ତି ସେତିକି ମୋବାଇଲରେ ଦଉଛନ୍ତି। ମୁଁ ସାର୍ଙ୍କ ଠାରୁ ଜାଣିବାକୁ ଚାହୁଁଛି ପିଲାମାନେ କେମିତି ପାଠ ଆଗ୍ରହ ସହକାରେ ଧରିବେ, ସେତିକି ଟିକେ ଜାଣିବା ପାଇଁ ଚାହୁଁଛି।
ବାহ, ଏଇଟା ବାହା ହେଲା ପରେ ମାର ପ୍ରଶ୍ନ।
ଆପଣ ଦୟାକରି ଆପଣ ପିଲାମାନଙ୍କୁ ମୋବାଇଲ ପ୍ରତି ଆକର୍ଷିତ କରନ୍ତୁ ନାହିଁ, ଯେ ଆପଣ ମଧ୍ୟ ମୋବାଇଲ କମେଇ ଦିଅନ୍ତୁ। ଏହାର ଗୋଟିଏ ବାଟ, ଆଉ ନହେଲେ କିଛି ନାହିଁ।
ଆପଣ ବହି ଧରି ପଢିଲେ ସିଏ ବହି ଧରି ପଢିବା ଆରମ୍ଭ କରିବେ।
ଆଜ୍ଞା, ଆପଣ ବହି ଧରି ପଢ଼ିଲେ ସେ ନିଶ୍ଚିତ ବହି ଧରି ପଢ଼ିବେ।
ତଥାପି ବର୍ତ୍ତମାନ ତ ଡିଜିଟାଲ ଯୁଗ ହେଇଗଲାଣି ଏବଂ ବର୍ତ୍ତମାନ
ହଁ, ସବୁ କାମ ତ ମାନେ ଆଉ ବହିରେ ନାହିଁ ସବୁ।
ଏବଂ ଗୋଟେ ସମୟ ଆସି ପହଞ୍ଚି ଯୁବମାନସ ସାଧୁ ସନ୍ଥମାନଙ୍କ ଉପରେ ବିଶ୍ୱାସ ବି ରଖୁନାହାନ୍ତି। ସାଧୁ ସନ୍ଥଙ୍କର ବାଣୀ ଉପରେ, ଅନୁଚିନ୍ତା ଉପରେ, ଏସବୁ ଉପରେ ଆଉ ବିଶ୍ୱାସ ରଖୁନାହାନ୍ତି। ସବୁ ଲାଗୁଛି ଯେମିତି ଦୁନିଆ ତାଙ୍କ ହାତ ମୁଠାରେ ଅଛି ଏବଂ ସିଏ ସବୁ କଥା ଜାଣିଛନ୍ତି।
ସେମାନେ ପ୍ରଫେସନାଲ, ସେମାନେ କେବେ ଇମୋସନାଲ ନୁହେଁ ବା ସାଧନା ସେମାନଙ୍କର ବହୁତ କମ୍।
ଇମୋସନାଲ ନୁହେଁ।
ସେମାନେ ପ୍ରଚାର ଧର୍ମୀ। ପ୍ରଚାର ଧର୍ମୀ ହେଲେ ମାନେ ସାଧନା କମିଯାଏ ଏବଂ ସାଧନା ହେଲେ ପ୍ରଚାର କମିଯାଏ। ତେଣୁ ସେମାନେ ପ୍ରଚାର ଧର୍ମୀ ଏବଂ କେମିତି ପଇସା ରୋଜଗାର ହେବ, ଅନୁଷ୍ଠାନ ବଢ଼ିବ, ଅନୁଷ୍ଠାନରେ ବ୍ୟଭିଚାର ବଢ଼ିବ, ଏମାନେ ସେମାନଙ୍କର ଚିନ୍ତା ଏବଂ ଚେତନା ଭିତରେ ରହିଛି।
ସାର୍, ଏତେ ସବୁ ସାଧୁ ସନ୍ଥଙ୍କ ଉପରେ ଆପଣ ବହି ବି ଲେଖିଛନ୍ତି। ଆମ ଦେଶର ସାଧୁ ସନ୍ଥ ତ ସେମାନଙ୍କ ଜାଗାକୁ ଯାଇଥିଲେ, ଗୋଟେ ମହାକୁମ୍ଭ ହୁଏ, ସେଠି ଅନେକ ଦେଶର ସାଧୁମାନେ ଆସନ୍ତି, ତ ସେଇଠୁ କେବେ ଯାଇକି ତାଙ୍କୁ ଅନୁଭୂତି ନେଇଛନ୍ତି, ଏବେ ଅନୁଭବ କରିଛନ୍ତି, ତାଙ୍କ ଜୀବନ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିଛନ୍ତି?
ଆଜ୍ଞା। ନା, ମୁଁ ଯାଇନି, କିନ୍ତୁ ସାଧୁସନ୍ଥ ଗୋଟେ ସଂକଳନ, ଆମ ଦେଶର ସାଧୁସନ୍ଥ ଗୋଟେ ସଂକଳନ ଯେ ଭାରତବର୍ଷର ଏବଂ ଓଡ଼ିଶାର ବିଭିନ୍ନ ସାଧୁସନ୍ଥକୁ ନେଇ ସେ ବହିଟା ରଚନା କରାଯାଇଛି।
ଆଚ୍ଛା, ସେ ସାଧୁ ସନ୍ଥଙ୍କ ବିଷୟରେ କେମିତି ଜାଣିଲେ ଆପଣ?
ଓଡ଼ିଶାର ସେଟା ଗୋଟେ ସଂକଳନ ଆଜ୍ଞା।
ଆଜ୍ଞା,
ଓଡ଼ିଶାର ବିଭିନ୍ନ ଲେଖକମାନେ, ସାହିତ୍ୟିକମାନଙ୍କୁ ଟପିକ୍ ଦିଆହେଇଥିଲା। ସେମାନେ ଗୋଟେ ଗୋଟେ ଟପିକ୍, ଧର ଶଙ୍କରାଚାର୍ଯ୍ୟଙ୍କ ଉପରେ, ରାମଦାସଙ୍କ ଉପରେ, ଆଉ ଆମର ବିବେକାନନ୍ଦଙ୍କ ଉପରେ ସେ ଟପିକ୍ ସବୁ ଦିଆହେଇଛି। ସେମାନେ ସବୁ ଟପିକ୍ ଦେଲା ପରେ ସେଇଟା ଗୋଟେ କମ୍ପେୟାର୍ସ, ଗୋଟେ ସଂକଳନ ହେଇଛି।
ଓକେ। ପ୍ରଭାକର ସାର୍ ଅଛନ୍ତି ଅଡ଼ଶପୁରରୁ।
ଅଡ଼ଶପୁରରୁ।
Good morning.
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର, ମୁଁ ସାର୍ DK କଲେଜର ଷ୍ଟୁଡେଣ୍ଟ ସାର୍।
ଆଚ୍ଛା, ସାରଙ୍କ ଛାତ୍ର?
ଆଜ୍ଞା ଆଜ୍ଞା ସାର୍।
ଓକେ।
କ'ଣ ପ୍ରଶ୍ନ ପଚାରିବେ ତାହେଲେ?
ସାର୍ ରାଗନ୍ତି ଆକ୍ଚୁଆଲି?
ନା ସାର୍ ତ ପୁରା ମାନେ କୁହନ୍ତୁ, ସାର୍ ଏତେ ଭଲ ଲୋକ ଯେ ସାର୍ କେବେ ନା ନା କେବେ ମାଡ଼ ଖାଇନି।
କେବେ ମାଡ଼ ଖାଇନାହାନ୍ତି ଆପଣ ସାର୍ଙ୍କଠୁ?
ସାର୍ ସାଙ୍ଗେ ମିଶିଲେ ଲାଗେନି ସାର୍ ଜଣେ ସାର୍, ଆମେ ଏତେ ଭୟରେ ଇଏ ପଢିବୁ ଇଏ, ସାର୍ ପୁରା ସାଙ୍ଗ ପରିକା ପୁରା ମିଶନ୍ତି।
ଆଚ୍ଛା,
ଆଜ୍ଞା ସାର୍।
ଓକେ। ସାର୍ ସାଙ୍ଗ ଭଳିଆ ମିଶନ୍ତି। କେବେ ସାର୍ଙ୍କ ଠାରୁ କୌଣସି ଅନୁଚିନ୍ତାର କିଛି ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ମତେ ପଢିଛି।
କ'ଣ ଅନୁଭବ କରିଛନ୍ତି ସାର୍ଙ୍କ ସହିତ ରହିଲା ବେଳେ, ସାର୍ଙ୍କ ସାନ୍ନିଧ୍ୟ ପାଇ?
ସାର୍ଙ୍କୁ ଏତେ ଖୁସି ଲାଗେ, ସାର୍ ଏତେ ଦୂରରୁ ଏତେ ବୟସ ଇଏ ହେଲା ପରେ ବି ସାର୍ ଆସୁଛନ୍ତି, କ୍ଲାସ୍ କରୁଛନ୍ତି, ପୁଣି ଏତେ ବାଟ ଯାଉଛନ୍ତି। ଆମେ ଏତେ ବାଟ ବି ଛୁଆ ବି ଯିବା ପାଇଁ କଲେଜ ନାରାଜ ହେଇକି ଯିବା, ଏତେ ସମୟ ବି ରହିପାରିବେନି, ଧୈର୍ଯ୍ୟ ନାହିଁ। ସାର୍ଙ୍କ ଠାରୁ ଶିଖିବା ଦରକାର। ସାର୍ଙ୍କ କେତେ ଧୈର୍ଯ୍ୟ, ସେ କେତେ ଦୂରରୁ ଆସିକି ରହୁଛନ୍ତି ଏତେ ବୟସରେ, ଆମ ୟଙ୍ଗ ପିଲା ହେଇକି ବି ରହିପାରୁନାହାନ୍ତି, କ୍ଲାସ୍ କରିପାରୁନାହାନ୍ତି।
ଓକେ, ସାର୍ଙ୍କୁ କିଛି ପଚାରିବେ?
ଆଜ୍ଞା।
ପଚାରନ୍ତୁ, କଥା ହୁଅନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍ କିଛି ଲୋକ ଅଛନ୍ତି ଭୁଲ କରୁଥିବେ, ତାଙ୍କ ଫ୍ରଣ୍ଟରେ ଯଦି କହିବେ ତମେ ଏଇଟା ଭୁଲ କରୁଛନ୍ତି, ଏଇଟା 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 ଏମିତି କରନ୍ତି, ଏଇଟା ଠିକ, ସେମାନେ ରାଗିଯାଆନ୍ତି, ନାଇଁ ନାଇଁ ମୁଁ ଠିକ ଅଛି, ଯାହା କରୁଛି ମୁଁ ଠିକ ଅଛି, ଭୁଲ କହୁଛି ଭୁଲ। ସେଠି କେମିତି ତାଙ୍କୁ ହ୍ୟାଣ୍ଡେଲ କରିବି, କେମିତି କଣ ତାଙ୍କୁ ବୁଝେଇବି?
ମଣିଷ ନିଜ ଭୁଲ ନ ବୁଝିବା ପର୍ଯ୍ୟନ୍ତ ସେ ତାକୁ ଠିକ୍ ବୋଲି ଗ୍ରହଣ କରେ। ତେଣୁ ସେ ତାକୁ ବୁଝିବା ପର୍ଯ୍ୟନ୍ତ ହିଁ ତାକୁ ଧୈର୍ଯ୍ୟ ରଖିବା ଦରକାର ଏବଂ ତାକୁ ସେଇଭଳି ପରାମର୍ଶ ଦେବା ଦରକାର। ସେ ଯେତେବେଳେ ଜାଣିପାରିବ ମୁଁ ଭୁଲ କରୁଛି, ସେଇ ପର୍ଯ୍ୟନ୍ତ ତାକୁ କିଛି ତାର ବନ୍ଧୁ ବା ସାଙ୍ଗ, ତାର ପରିବେଶ ତାକୁ କିଛି ସହଯୋଗ କରିବା ଦରକାର।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ପିଙ୍କି ଅଛନ୍ତି ଜଗତସିଂହପୁରରୁ। Good morning.
Good morning sir.
ଆଜ୍ଞା, ପଚାରନ୍ତୁ।
କ'ଣ ପଚାରିବେ?
Sir ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଛାତ୍ର ହିସାବରେ ଆଗକୁ ବଢ଼ିବା ଗୋଟେ ବାଟ।
ଆଜ୍ଞା,
ଛାତ୍ର ହିସାବରେ ଆଗକୁ ବଢ଼ିବା ବାଟ ମୁଁ କୋଉଠି ଚିହ୍ନିନି।
ଆପଣ ଆଜ୍ଞା ହସ ବନ୍ଦ କରନ୍ତୁ, ତାପରେ ପ୍ରଶ୍ନ କରନ୍ତୁ।
ପ୍ରଶ୍ନଟା ଆମକୁ ଶୁଭୁନି।
ଛାତ୍ରୀ ଭାବରେ ଜଣେ ଆଗକୁ ବଢ଼ିବା ପାଇଁ କ'ଣ ଆଶୀର୍ବାଦ ଦେବେ ଏବଂ କିଭଳି ଭାବେ ସେ ଆଗକୁ ବଢ଼ିପାରିବେ?
ନିଷ୍ଠା, ଅଧ୍ୟବସାୟ, ଆନ୍ତରିକତା ଏବଂ ବାପା ମାଆଙ୍କ ପ୍ରତି ଅନୁରକ୍ତି ଏବଂ ଭକ୍ତି।
କିନ୍ତୁ ସାର୍,
ଆପଣ ଯେଉଁ କଥା କହିଲେ ସାର୍, ମୁଁ ଟିକେ ଆପଣଙ୍କ କଥାକୁ କାଟିବା ପାଇଁ ଚାହୁଁଛି। ଆପଣ କହିଲେ ବାପା ମାଆଙ୍କ ପ୍ରତି ଅନୁରକ୍ତି, ଆପଣ ତ ସେଇ ବାପା ମାଆଙ୍କୁ ଛାଡ଼ିକି ମଠକୁ ପଳେଇଲେ, ଘର ଛାଡ଼ିଦେଲେ।
ତା ବୋଲି ଯେ ମୋ ବାପା ମାଆଙ୍କ ପ୍ରତି ମୋର ସମ୍ମାନବୋଧ ନଥିଲା ତା ମଧ୍ୟ ନୁହେଁ।
କିଭଳି ଭାବେ? ଆପଣ ତ ସେଠି ମଠରେ ରହିଲେ, ଘର ପରିବାର ଛାଡ଼ିଦେଲେ, ତାଙ୍କର ଆବଶ୍ୟକତା ବେଳେ ଆପଣ କେବେ ପରିବା ନେଇ ଦେଇନାହାନ୍ତି, ଆପଣ ମଠର ସେବା କରିଛନ୍ତି। ଆପଣ କିଭଳି ଭାବେ ଏଇ କଥାକୁ ଯୁକ୍ତି ବାଢ଼ୁଛନ୍ତି?
କିନ୍ତୁ ମୁଁ ଗୋଟେ ପରିବେଶକୁ ଆସିଲି, ସେଠି ମୋ ବାପା ମା' ମୋତେ, ମୁଁ ସେମାନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମୋତେ ଭୁଲି ନାହାନ୍ତି ବା ଛାଡ଼ି ନାହାନ୍ତି,
ସେମାନେ ତ ଛାଡ଼ି ନାହାନ୍ତି ପିତାମାତା ହିସାବରେ।
ଏବଂ ସେମାନଙ୍କ ଦରକାର ବେଳେ ମୁଁ ପହଞ୍ଚିଛି।
ଆଚ୍ଛା,
ଖବର ପାଇ ଆପଣ ପହଞ୍ଚିଛନ୍ତି।
ନିଶ୍ଚିତ। ସେ ଅସୁସ୍ଥ ବେଳେ ମୋତେ ଯେତେବେଳେ ଡାକିଛନ୍ତି ମୁଁ ପହଞ୍ଚିଛି, ଏବଂ ଯେତେବେଳେ ସେମାନଙ୍କ ଦରକାର ପଡ଼ିଛି ମୁଁ ପହଞ୍ଚିଛି।
ତେବେ
ଦରକାର ବେଳେ ବାପା ମାଆଙ୍କ ପାଖରେ ପହଞ୍ଚିବାଟା ଉଚିତ ନା ସବୁବେଳେ ବାପା ମାଆଙ୍କୁ ନେଇକି ଚାଲିବାଟା ଉଚିତ?
ମୁଁ କେବେ ବାପା ମାଆଙ୍କ ପ୍ରତି ଅବହେଳା କରିନି, ଏଇଟା ମୋ ବିବେକ କହିଛି। ମୁଁ କେବେ, we are 5 brothers and 1 sister.
Okay,
ଆମେ 5 ଭାଇ ଏବଂ ଗୋଟିଏ ଭଉଣୀ। ମୁଁ ମଧ୍ୟମ ସନ୍ତାନ। ମଧ୍ୟମ ସନ୍ତାନକୁ କେହି ଭଲ ପାଆନ୍ତିନି।
ପଚାରନ୍ତିନି।
ମାନେ ସେ ଏପଟରେ ନୁହନ୍ତି କି ସେପଟରେ।
ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି।
ଆଜ୍ଞା ଆଜ୍ଞା। ସେଇ ଦୃଷ୍ଟିରେ ମୁଁ ଭାବିଲି ମୋ ଭାଇମାନେ ବଡ଼ ବଡ଼ ସ୍ପିୟରରେ ଅଛନ୍ତି, ମୁଁ ମୋ ସ୍ପିୟରରେ କ'ଣ କରିପାରିବି?
ହୁଁ ହୁଁ
ସେମାନେ ସଂସାର କରିଛନ୍ତି, ସେମାନଙ୍କ ପିଲା ଫରେନରେ ଅଛନ୍ତି, ସେମାନଙ୍କ ପିଲା ଭଲ ପାଠ ପଢ଼ିଛନ୍ତି, କିନ୍ତୁ ମୁଁ ସେମିତି କିଛି ପିଲାଙ୍କୁ ଉତାରିବି ଯେଉଁମାନେ ସେମାନେ ଭଲ ମଣିଷ ହେବେ ଏବଂ ସେମାନେ ମୋତେ ଦିନେ ନା ଦିନେ ପଚାରିବେ। ଏମିତି ବି ଅଛନ୍ତି ମୋ ପିଲାମାନେ ବହୁତ ସମୟ ମୋତେ ବାହାରେ, ଜଣେ ପ୍ରିନ୍ସିପାଲ୍ ଅଛି, ଜଣେ କେରଳରେ ଅଛନ୍ତି, ଭଲ ଭଲ ଇଏରେ, ସେମାନେ ସବୁ ସପ୍ତାହରେ ମୋତେ ଫୋନ୍ କରନ୍ତି, ସାର୍ କେମିତି ଅଛନ୍ତି?
ଆଚ୍ଛା, ଓକେ। ତ ଆଉ ଜଣେ କଲର ଅଛନ୍ତି, ପ୍ରତ୍ୟୁଷ ଅଛନ୍ତି ନୀଳଗିରିରୁ।
ଆଉ ଜଣେ କଲର ଅଛନ୍ତି।
Good morning
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ?
ସାର୍, ଗୋଟେ ଭଲ ଷ୍ଟୁଡେଣ୍ଟର ଜୀବନର ଲକ୍ଷ୍ୟ କ'ଣ ହୋଇପାରେ, ତ ସାର୍ଙ୍କ ଠାରୁ ମୁଁ ପଚାରିବା ପାଇଁ ଚାହୁଁଛି।
ଲକ୍ଷ୍ୟ ପାଠ ପଢିବେ, ଭଲ ମଣିଷ ହେବେ। ଆଉ ଆଜିକାଲି ତ କଳା ଘୋଡ଼ା ନାହିଁ, ସେଇଥିରେ ଚଢିବେ ଆଉ।
ନାଇଁ ନାଇଁ, ଆଜିକାଲି ଲକ୍ଷ୍ୟ ପରିବର୍ତ୍ତନ ହେଇଗଲାଣି। ଆଜିକାଲି ଲକ୍ଷ୍ୟ ହେଉଛି ଫରେନ୍ ଯିବେ, ବଢ଼ିଆ କ୍ୟାସ୍ ରଖିବେ, ବଢ଼ିଆ ସୁନ୍ଦର ସ୍ତ୍ରୀଟିଏ ପାଇବେ ଆଉ ବଢ଼ିଆ ଘରଟେ କରିବେ, କାର୍ ଚଢ଼ିବେ।
ଫରେନ୍ ଯିବେ
ସାର୍ କ'ଣ ହବ
ଆଜ୍ଞା
ସାର୍?
ଲକ୍ଷ୍ୟ?
କାର୍ଡ
ଆଜ୍ଞା ଆଜ୍ଞା।
ସାର୍ ଲକ୍ଷ୍ୟ କ'ଣ ହବ ସାର୍?
ଲକ୍ଷ୍ୟ ଆପଣଙ୍କର ଜମା ଆପଣ ଚାକିରି ପଛରେ ଗୋଡ଼େଇବେନି, ବରଂ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ ଏବଂ ଯେତେ ସରଳ ଏବଂ ନିଷ୍ଠାପର ଜୀବନ ଯାପନ କରିବେ, ଆପଣ ସେଥିପାଇଁ କଷ୍ଟ ସହିବେ, କିନ୍ତୁ ସେ କଷ୍ଟ ସଂଗ୍ରାମ ଭିତରେ ନିଶ୍ଚିତ ଗୋଟେ ଆନନ୍ଦ ଅଛି, ଯାହାକୁ ଆମେ ପରମାନନ୍ଦ ବା ବ୍ରହ୍ମାନନ୍ଦ ବୋଲି କହୁ।
ସବୁଠୁ ବଡ଼ କଥା ହଉଛି ନଲେଜ ଗେନ୍ କରିବା।
ସବୁ ନଲେଜ ଗେନ୍ କରନ୍ତୁ, ଜୀବନ ସାରା କେବଳ ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ସହଯୋଗ କରନ୍ତୁ, ଏବଂ ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇଛନ୍ତି ତା ପାଇଁ କିଛି ନା କିଛି ବରାଦ ମଧ୍ୟ କରିଛନ୍ତି ବଞ୍ଚିବାର।
ବିଲକୁଲ।
ଆଜ୍ଞା ନିଶ୍ଚୟ। ତେବେ ଜୀବନକୁ ଆନନ୍ଦର ସହ, ପରମାନନ୍ଦର ସହ ଅନୁଭବ କରୁଥାନ୍ତୁ ଏବଂ ବ୍ରେକ୍ ଦେଖୁଥାନ୍ତୁ।
ଆଉ ବ୍ରେକ୍ ଦେଖୁଥାନ୍ତୁ।
କିନ୍ତୁ ଯଦି ଆପଣଙ୍କ ନାଁ ପରମାନନ୍ଦ ଅଛନ୍ତି, ତାହେଲେ ଆପଣ ଯେ ପରମ ଆନନ୍ଦରେ ରହିବେ ସେ କଥା ବିଲକୁଲ ଭାବନ୍ତୁ ନାହିଁ, ବୁଝିଲେ? ସେ ଫେରିବା ବ୍ରେକ୍ ପରେ।
Let's take a break. ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ଆଜି ଆମେ କଥା ହେଉଛନ୍ତି ଅଧ୍ୟାପକ ଡକ୍ଟର ଶ୍ରୀଚରଣ ଦାସ ମହୋଦୟଙ୍କ ସହିତ। ସେ ଜଣେ ସାହିତ୍ୟିକ, ଜଣେ ସାଧୁ ମହାତ୍ମା, ଜଣେ ସଂଗଠକ ଏବଂ ଜଣେ ଭଲ ମଣିଷ। ସାର୍, ଏଇ ଯେଉଁ ସାଧୁ ସନ୍ଥ ହେଲା ପରେ ତ ଆଇଁଷ ବିଲକୁଲ ଖାଉନଥିବେ?
ନାଇଁ ସାର୍।
ତାହେଲେ ତ ଆପଣ ଯେଉଁଠି ଗଲାବେଳକୁ ଖାଦ୍ୟପେୟର ଭାରି ଅସୁବିଧା ହେଉଥିବ।
ସାର୍ ମୁଁ ନେଇଯାଏ।
ନିଜେ ନେଇ ଆସନ୍ତି?
ସେ ଅନେକ ଜାଗାରେ ପ୍ରବଚନ ମଧ୍ୟ ଦିଅନ୍ତି, ଆଧ୍ୟାତ୍ମିକ କଥା ବି କୁହନ୍ତି।
ହଁ, ମୁଁ ପ୍ରବଚନ ଦିଏନି, କିନ୍ତୁ ମିଟିଂକି ଯାଏ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ଯାଏ କିଛି କହିବା।
ଓକେ, ସୋ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ଯାଆନ୍ତି, ସେଠି ମଧ୍ୟ କହିବାକୁ ପଡ଼େ ଏବଂ ସେତେବେଳେ ଆଧ୍ୟାତ୍ମିକ ଚେତନାର କଥା କୁହନ୍ତି।
ଆଜ୍ଞା।
ବର୍ତ୍ତମାନ ସମାଜ ଗୋଟେ କଳୁଷିତ ଆଡ଼କୁ ଯାଉଛି ବୋଲି ସମସ୍ତେ କହୁଛନ୍ତି, ତେବେ ଆପଣଙ୍କ ମତରେ କ'ଣ ଏଇଟା?
ଗୋଟେ କଥା ହେଉଛି, ଯେଉଁମାନେ ସାଧୁ ଏବଂ ଯେଉଁମାନେ ପ୍ରବଚନ ଦେଉଛନ୍ତି, ଆମର ମହାତ୍ମା ଗାନ୍ଧୀ କହିଥିଲେ example is the best of the precept. ମାନେ ଏକ୍ଜାମ୍ପଲ୍ ଦେବା ଅପେକ୍ଷା ଆପଣ ସେଇ ଗୋଟେ ଉଦାହରଣ ନିଜେ ହେଇଯାଆନ୍ତୁ। କିନ୍ତୁ ବର୍ତ୍ତମାନ ସମସ୍ତେ ଏକ୍ଜାମ୍ପଲ୍ ଦେଇକରି ଖାଲି ଚାଲିଛନ୍ତି, କିନ୍ତୁ ନିଜେ ଆଚରଣ ଉଚ୍ଚାରଣ ଭିତରେ ଗୋଟେ ମାନେ ବହୁତ ବଡ଼ ପାର୍ଥକ୍ୟ ରହିଛି, ଯେଉଁଥିପାଇଁ ଠିକ୍ ଭାବରେ ସମସ୍ତେ ଆଜିକାଲି ସମାଜର ଲୋକମାନେ ତାକୁ କମେଣ୍ଟ ଲଗେଇ ପାରୁନାହାନ୍ତି।
ସୋ ଆଚରଣ ଉଚ୍ଚାରଣ କଥା କହିଲେ, ବର୍ତ୍ତମାନ ତ ଆଚରଣ ଉଚ୍ଚାରଣ ଯୁବ ସମାଜର ପୁରାପୁରି ପରିବର୍ତ୍ତନ ହେଇସାରିଛି।
ଆଜ୍ଞା।
ସେମାନଙ୍କ ରାତି ହେଲେ ଦିନ ଆରମ୍ଭ ହଉଛି, ଆଉ ଦିନ ଅଧା ପରେ ସେମାନଙ୍କର ଉଠିବା ହେଉଛି।
ଆଜ୍ଞା।
ତ ସେଥିରେ ଆମେ କେମିତି ଭାବିବା ଯୁବ ସମାଜ ଆମେ ଗୋଟେ
ତଥାପି ମୁଁ ଆଶାବାଦୀ, ନିଶ୍ଚୟ ସମୟ ଆସୁଛି ଯେ ସେମାନଙ୍କର ଭିତରେ ଗୋଟେ ପରିବର୍ତ୍ତନ ଆସିବ। ଯେମିତି ଆମେ ଭାବୁଛୁ ଆଉ ଗୋଟେ ରେନାସା ଆସିବ, ଆଉ ଗୋଟେ ବିଶ୍ୱଯୁଦ୍ଧ ଆସିବ, ସେମିତି ଏଇ ଯୁବ ସମାଜ ନିଶ୍ଚିତ ପରିବର୍ତ୍ତନ ହେବେ। କାରଣ ଗୋଟେ ଫୁଲଷ୍ଟପ୍ ପଡ଼ିବ ସେମାନଙ୍କର ଚିନ୍ତା ଏବଂ ଚେତନାରେ। ଆମ ମଫସଲମାନଙ୍କରେ ଭାଗବତ ଘର ସବୁ ଆରମ୍ଭ ହେଉଛି ପୁଣି ଥରେ।
ପୁଣି ଥରେ ଆଜ୍ଞା।
ଭାଗବତ ଟୁଙ୍ଗି ସନ୍ଧ୍ୟାବେଳେ ପଢ଼ା ହୁଏ,
ହଁ, କିନ୍ତୁ ସେତେବେଳେ ଗୋପବନ୍ଧୁ କହିଥିଲେ, ପଶିଗଲେ ଗ୍ରାମେ ନଶୁଭେ ଶବଦ, ବେଦ ମନ୍ତ୍ର କିମ୍ବା ଭାଗବତ ପଦ। ସେ ସମୟରେ ଗୋପବନ୍ଧୁ ଅନୁଭବ କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଭାଗବତ ଘରର ପରିକଳ୍ପନା କରାଯାଉଛି, ଘର ତୋଳାଯାଉଛି ଏବଂ ଭାଗବତ ପାଠ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ସେମାନଙ୍କୁ। ଇଏ
ଠିକ୍, କିନ୍ତୁ ବର୍ତ୍ତମାନ ଗ୍ରାମ ଗୁଡ଼ିକୁ ଯଦି ଦେଖାଯାଏ ତାହେଲେ ଗ୍ରାମ ଗୁଡ଼ିକରେ ଚାଷବାସର କାମ ବୁଡ଼ିଗଲାଣି, ଚାଷବାସ କାମ ଆଉ ହେଉନାହିଁ ପ୍ରାୟ।
ହଉନି
ଯୁବ ସମାଜ କେବଳ ଦାଦନ ଖଟିବା ପାଇଁ ବିଦେଶ ଯିବା ପାଇଁ ଆଗଭର ନେଉଛି, କିନ୍ତୁ ନିଜ ଜମି ପଡ଼ିଆ ପକାଉଛି। ଏଭଳି ଭାବରେ କିଭଳି ପରିବର୍ତ୍ତନ ହେଇପାରିବ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ କ'ଣ କହିବେ?
ସାର୍, ଚାଷୀ ଯିଏ ସିଏ ଚାଷ କରୁନି, ତା ଜମିକି ଅନ୍ୟମାନଙ୍କୁ ଭାଗ ଦେଇଦେଉଛି। ଏବଂ ଆମର ଟ୍ରାଡ଼ିସନାଲ୍ ଆଉ ଫସଲ ନାହିଁ, ଆମେ ସବୁ ହାଇବ୍ରିଡ଼ର ଏବଂ ସବୁ ଚାଷ ନଙ୍ଗଳ, ବଳଦ, ଜୁଆଳି ଏଗୁଡ଼ାକ ସବୁ ଶବ୍ଦ ଆଉ କିଛି ଦିନ ପରେ ଉଠିଯିବ
ସବୁ ତ ଲୋଭ, ମାନେ ଅଧିକରୁ ଅଧିକ ଉପାର୍ଜନର ଲୋଭ।
ଆଜ୍ଞା। ତେଣୁ ହାଇବ୍ରିଡ଼ ଯେଉଁ ଚାଷ କରୁଛନ୍ତି ସେଥିରେ କମ୍ ଦରକାର ପଡ଼ୁଛି ମ୍ୟାନ୍ ପାୱାର।
ଆଜ୍ଞା।
ମ୍ୟାନ୍ ପାୱାରଟା ବହୁତ କମ୍ ଦରକାର ପଡ଼ୁଛି, କାରଣ ଇଭିନ୍ ଆପଣଙ୍କର କାଟିବା ମେସିନ୍, ଅମଳ କରିବା ମେସିନ୍ ସବୁ ସେଠି ହେଇଗଲାଣି, ଆପଣ ଘରେ ଦେଇ ଆସିବ।
ତ ଜଣେ। ହଁ
ତେଣୁ ଯେତେବେଳେ ମ୍ୟାନ୍ ପାୱାର କମ୍ ହେଇଯାଉଛି, ସେତେବେଳେ ଯୁବକମାନେ ଭୁବନେଶ୍ୱର ଆସୁଛନ୍ତି, ବିଭିନ୍ନ ଜାଗାକୁ ଆସୁଛନ୍ତି କାମ କରିବା ପାଇଁ। ତେଣୁ ଚାଷ ପ୍ରତି ବୀତସ୍ପୃହ ହେଇ ଯାଉଛନ୍ତି। ଆଉ
ସାର୍,
ଏଇଟା ତ ଦେଖାଯାଉଛି, ଏଇଟା ତ ଆଖି ଆଗରେ ଦେଖାଯାଉଛି, କିନ୍ତୁ ଆଧ୍ୟାତ୍ମିକ ଚେତନା ଦ୍ୱାରା କ'ଣ ଏହା ପରିବର୍ତ୍ତନ କରାଯାଇପାରିବ?
ଆଜ୍ଞା।
ପୁଣି ଥରେ ଜଣେ
ହଁ ସାର୍, ହଁ,
ଶିକ୍ଷିତ ବେକାର ଯୁବକ ଗାଁରେ ଯାଇ ଚାଷ କରିପାରିବ
ନିଶ୍ଚିତ ସାର୍ କରିବ।
କିଭଳି ଭାବେ? ବର୍ତ୍ତମାନ ତ ଯେଭଳି ଟାଇ ପିନ୍ଧି ବୁଲିଲେଣି, ବର୍ତ୍ତମାନ ଯେଭଳି କଷ୍ଟ୍ୟୁମ୍ସ ହେଲାଣି, ସେ କ'ଣ ଆଉ କାଦୁଅରେ କାଦୁଅ
ଆଉ ଚାଷୀର ପୁଅ ଯେତେବେଳେ ପାଠ ପଢି ଦଉଛି, ସେ ଯେତେବେଳେ ସହର ଭିମୁଖୀ ହେଇଯାଉଛି, ସେ ସେତେବେଳେ ଆଉ ପୁଣି ଥରେ ନିଜ ଚାଷରେ ନିଜ ମୁଣ୍ଡ
ସହରାଭିମୁଖୀ ହେଉଛି। ହଁ
କାଦୁଅରେ କାଦୁଅ ହେବା ପାଇଁ କିଏ ଚାହିଁବ ଆଉ?
ଲଗେଇ ହଁ ଚାହୁଁନାହାନ୍ତି।
ସାର୍, ମହାତ୍ମା ଗାନ୍ଧୀ କହିଥିଲେ, "Go back to the village." ଆପଣ ଫନିରେ ଦେଖିଥିବେ, ମୁଁ ଅନୁଭବ କରୁଥିଲି ଏ ଫନିରେ ଯେତେବେଳେ ଲାଇନ୍ ଏଠୁ ଭୁବନେଶ୍ୱର କଟକରୁ ପଳେଇଲା, ସମସ୍ତେ ଗାଁକୁ ପଳେଇଲେ।
ମୁଁ ସେୟା କହିବାକୁ ଯାଉଥିଲି କି ଫନି, ହଁ
ଗାଁରେ ଯାହାର ଘର ଅଛି ସମସ୍ତେ ଗାଁକୁ ପଳେଇଲେ, କାରଣ ଗାଁରେ ପବନ ଅଛି, ପାଣି ଅଛି।
ଆଜ୍ଞା।
ସେତିକି ଦରକାର ଥିଲା ଫନି ସମୟରେ।
ଏବଂ ସେମାନେ ଅନୁଭବ କଲେ ଗାଁରେ ଗୋଟେ ଘର ନିହାତି ଦରକାର ଆଣିକି।
ହଁ, ସେଇଟା ବି ଆମେ ଅନୁଭବ କରିଛୁ, ଯାହାର ଘର ନଥିଲା ସେ ଏବେ ଘର ତୋଳିବା ଆରମ୍ଭ କଲେଣି, ବରଂ ବୁଢ଼ା ବାପା ମାଙ୍କ ପାଇଁ ଗୋଟେ ଭଲ ଘରଟେ ତିଆରି କରିଦେଉଛନ୍ତି।
ଆଜ୍ଞା। ତେଣୁ ସେଇମାନେ ପୁଣି ବ୍ୟାକ୍ କରିବେ ନିଶ୍ଚିତ, ମୋ ଚାଷଟାକୁ ମୁଁ ଜଗିବି।
କ୍ୟା ବାତ ହେ।
ସୋ କୋଉଠି ନା କୋଉଠି ଯୋଉ କୁହନ୍ତି ନା, ହଁ
ଯଦି ଏହା ହେଇପାରେ, ଏଇ ଚକ୍ର ଯଦି ସଫଳ ହେଇପାରେ, ତାହେଲେ ମୁଁ ଭାବୁଛି ଓଡ଼ିଶାର ପରିବର୍ତ୍ତନ ନିଶ୍ଚିତ ହେଇପାରିବ।
ସେ କୁହନ୍ତି ସମାଜର ଆଇନା ହେଉଛି ସାହିତ୍ୟ, ତ ଆଧ୍ୟାତ୍ମିକ ସାହିତ୍ୟରେ ସମାଜର ପରିବର୍ତ୍ତନ କ'ଣ ହେଇପାରିବ?
ଆଜ୍ଞା, ନିଶ୍ଚୟ। ଯେତେବେଳେ ସମାଜର ମାନେ literature is the mirror of the society and criticism of life ଆମେ କହୁ।
ଆଜ୍ଞା।
ଆମେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉ ସେଇଟା କହୁ, ସାହିତ୍ୟ ନିଶ୍ଚିତ ସମାଜକୁ ବଦଳେଇବ।
କିନ୍ତୁ ସାର୍, ବହି ତ ଆଜିକାଲି ବି ଲୋକ ପଢୁନାହାନ୍ତି, ତ ସେଇ ପଢିଲେ ସିନା, ଜ୍ଞାନଟା ଆହରଣ କଲେ ସିନା।
ସେ ଆଜିକାଲି ଟେକ୍ନୋଲୋଜି ଯୁଗରେ ପିଲାମାନେ ଫୋନରେ ସବୁ ପାଇଯାଉଛନ୍ତି, ଫୋନରେ ବହୁ ଜିନିଷ ପାଇଯାଉଛନ୍ତି।
ଆଜ୍ଞା।
ଯେଉଁମାନେ ଭଲ ପିଲା ସେମାନେ ଫୋନ୍ ବ୍ୟବହାର କରିକି ଭଲ ଜିନିଷ ଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ସବୁ ପ୍ରକାର ଜିନିଷ ଅଛି, ଯିଏ ଯେଉଁ ପ୍ରକାର ଗ୍ରହଣ କରିପାରିବ, ମହାଜନ ଜନଗତସ୍ୟ ପନ୍ଥା, ଯିଏ ଯେଉଁ ପ୍ରକାର ଗ୍ରହଣ କରିପାରିବ। ତେଣୁ ବହି ପଢ଼ୁନାହାନ୍ତି ବୋଲି ଆପଣ କହିପାରିବେନି। ତାହେଲେ ଭୁବନେଶ୍ୱର ପୁସ୍ତକ ମେଳାରେ ଏତେ ବହି ବିକ୍ରି ହେଉଛି କେମିତି? ଓଡ଼ିଶା ସାରା ପୁସ୍ତକ ମେଳା ହେଉଛି, ତା ଦେହରେ ବହି ବିକ୍ରି ହେଉନି କ'ଣ? ବହି ବିକ୍ରି ହେଉଛି, କିନ୍ତୁ ଯିଏ ଯାହା ଚଏସ୍ରେ ଯେଉଁ ବହି କିଣୁଛି। ଆଜ୍ଞା, ପ୍ରତିଭା ରାୟଙ୍କର ମୁଁ ଦେଖୁଥିଲି, ଏକେ ମିଶ୍ର ପାଖକୁ ଯାଇଥିଲି, ଯେମିତି ଘଷି ଗଦା ଗଦା ହେଇଛି ତାଙ୍କର, ପ୍ରତିଭା ରାୟଙ୍କର ସେ ଯାଜ୍ଞସେନୀ ଗଦା ହେଇଛି, ଏମିତି ଅଛି ଘଷି ଗଦା ଭଳିଆ। ତାହେଲେ ବହି ପଢ଼ୁନାହାନ୍ତି, ଏତେ ବହି କାହିଁକି ଗଦା ହେଇଛି?
ବିଲକୁଲ। ତେବେ ଶ୍ରୀଚରଣ ଅଛନ୍ତି ଉତ୍ତର ଦେବା ପାଇଁ, ଡକ୍ଟର ଶ୍ରୀଚରଣ ଅଛନ୍ତି ଉତ୍ତର ଦେବା ପାଇଁ ଏବଂ ଶ୍ରୀଚରଣ ଅଛନ୍ତି ପ୍ରଶ୍ନ ପଚାରିବା ପାଇଁ ଜଗତସିଂହପୁରରୁ।
ପ୍ରଶ୍ନ
Good morning sir.
Sir, good morning.
ଆପଣଙ୍କ ନାଁ ମଧ୍ୟ ସମାନ, ତେଣୁ କ'ଣ ପ୍ରଶ୍ନ ପଚାରିବେ?
ସାର୍, ମୋର ଗୁରୁ ସାର୍ଙ୍କ ସହିତ ମୁଁ ଆଜି ବହୁତ ଖୁସି। ସାର୍ଙ୍କ ପାଖରେ ମୁଁ ପାଠ ପଢିଛି, ହେଲା କି? ଆଉ ମୁଁ ଆଜି ବହୁତ ଖୁସି, ସାର୍ଙ୍କ ଆଶୀର୍ବାଦରୁ ମୁଁ ବି ଜଣେ ଶିକ୍ଷକ ହେଇପାରିଛି ଆଜି। ଆଉ ଟିକେ କଥା ହେବାକୁ ଚାହୁଁଛି।
ସାର୍ ଶୁଣୁଛନ୍ତି, ପଚାରନ୍ତୁ ଆପଣ।
କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ପଚାରନ୍ତୁ।
ସାର୍ ଧରିଛନ୍ତି କି?
ହଁ,
ହଁ, ସାର୍ ଶୁଣୁଛନ୍ତି।
ସାର୍ ନମସ୍କାର, ମୁଁ ଶ୍ରୀଚରଣ ସାର୍ କହୁଛି ଆଜ୍ଞା।
ନମସ୍କାର ସାର୍।
ହଁ, କୁହନ୍ତୁ।
ନାଇଁ, ମୋର ହଉଛି ଇଏ ପ୍ରଶ୍ନ ହଉଛି କଣ, ଆମେ ତ ସାର୍ଙ୍କ ସାଙ୍ଗରେ ସବୁବେଳେ ମିଶି ପାରୁଛୁ, ଦେଖା ହେଇପାରୁଛୁ, ପ୍ରଶ୍ନ ଅଛି, କିନ୍ତୁ ମୁଁ ବହୁତ ଖୁସି। ଆଜିକାଲି ସମାଜରେ ଦେଖିବ, ଯାହାକୁ ପଚାରିବ ସେ ଟେନସନ। ତେଣୁ ଏଇ ଯୋଉ ଟେନସନ ମୁକ୍ତ କେମିତି ହେଇପାରିବେ, ତାହାରି ଉପରେ ସାର୍ଙ୍କ ସେ ମୁଖରୁ ଟିକେ ଶୁଣିବାକୁ ଚାହୁଁଛି ଆଉ।
ଟେନସନରୁ ମୁକ୍ତି ପାଇବା ପାଇଁ କ'ଣ କରିବା ଦରକାର?
ଆପଣ ସବୁଠାରୁ ସତ୍ୟ କଥା କହେ ମିରର।
ଆଚ୍ଛା,
ମିରର ସବୁଠାରୁ ସତ୍ୟ କଥା କହେ, ତାଠାରୁ ଆଉ ସତ୍ୟ କଥା ସେ ପ୍ରକୃତ ବନ୍ଧୁ।
ପ୍ରକୃତ ବନ୍ଧୁ।
ଆପଣ ଟେନସନଟାକୁ ଟେନସନ ବୋଲି ଗ୍ରହଣ ନ କଲେ ଟେନସନରୁ ମୁକ୍ତି ପାଇବେ। ଆପଣ ସବୁବେଳେ ହାଲକା ହେବେ, ସବୁବେଳେ ଖୁସି ରହିବେ, ସବୁବେଳେ। ହଁ, ଗୋଟେ ପିଲାମାନଙ୍କ ଜଞ୍ଜାଳ ସେ ତ ଆସିବ। ଆପଣ ଯେତେବେଳେ ସଂସାର କରିଛନ୍ତି, ପିଲାମାନଙ୍କ ଜଞ୍ଜାଳ ଆସିବ। ତମକୁ ମୁଁ ପାଠ ପଢ଼େଇଛି ଏବଂ ଟେନସନ୍ ବିଷୟରେ ବହୁତ କଥା କହିଛି ମଧ୍ୟ। ତେଣୁ ସବୁବେଳେ ଖୁସି ରୁହନ୍ତୁ, ପିଲାମାନଙ୍କ ସହିତ ଭଲରେ ଜୀବନଯାପନ କରନ୍ତୁ। ଯେତେ କଷ୍ଟ ଆସୁଛି ମଧ୍ୟ ସେ କଷ୍ଟକୁ ସହଜ ବୋଲି ମନେ କରନ୍ତୁ, ଟେନସନ୍ ଆସିବନି,
ତାହେଲେ ତାର ସଲ୍ୟୁସନଟା ବି ଆପେ ଆପେ ପଳେଇ ଆସିବ।
ପଳେଇ ଆସିବ ସଲ୍ୟୁସନ୍।
ବିଲକୁଲ। କୃଷ୍ଣଚନ୍ଦ୍ର ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
ହଁ ସାର୍, ନମସ୍କାର ସାର୍।
କୋଉଠୁ କହୁଥିଲେ?
ମୁଁ ସମ୍ବଲପୁରରୁ କହୁଥିଲି ସାର୍।
ଆଜ୍ଞା,
ଆଜ୍ଞା, କ'ଣ ପଚାରିବେ ସାର୍ଙ୍କୁ?
ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଥିଲି ଯେ ସାର୍, ଏଇ ଯୋଉ କୃଷି ବିଷୟରେ ଯେ କହିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆମ ଗାଁର କିଛି ଲୋକ ଅଛନ୍ତି, ଆମ ଗାଁରେ ଯୋଉ କିଛି ଲୋକ ଅଛନ୍ତି, ମାନେ ମୋର ସାଙ୍ଗସାଥି ମାନେ, ସେମାନେ ଗୁଜୁରାଟ ଆଉ ସୁରତ, ଏମାନେ ଯୁଆଡ଼େ ହେଲେ ବମ୍ବେ ଯାଇକିରି, ମହାରାଷ୍ଟ୍ର ଯାଇକି କାମ କରୁଛନ୍ତି। ନିଜର ଜମି ମାନେ ଅଛି, ସେ ଜମି ମାନଙ୍କୁ ବେକାରୀ ସମସ୍ୟାରେ ପୁରା ପକେଇକିରି, ପାଠ ପଢ଼ାପଢ଼ି କରିକି ଫିର ବେକାରୀ ସମସ୍ୟା କରିକି, କିଛି କାମ ଦାମ ନ କରିକିରି ସେମାନେ ଯାଇକିରି ବାହାରକୁ ରହୁଛନ୍ତି। ସେମାନଙ୍କର ମାନେ କଣ ଉପାୟ କଲେ ସେମାନେ କିଛି ଗାଁରେ ଶାସନ କରିକି ରହିପାରିବେ, ନିଜର ଇଏ କରିପାରିବେ?
ସାର୍।
ସେମାନଙ୍କ ପ୍ରତି ଗୋଟେ ପରାମର୍ଶ ଦିଆଯାଉ ଯେ ସେମାନେ ଯେଉଁଠିକି ଯାଉଛନ୍ତି ସେମାନେ ଗୋଲାମଗିରି କରିବାକୁ ଯାଉଛନ୍ତି। ସେମାନେ ଗାଁରେ ରହିଲେ ବାବୁଗିରିରେ ସେମାନେ କରିବେ, ନିଜ ଜମିରେ ଫସଲ କରିବେ ଏବଂ ନିଜେ ମାଲିକ ହେଇକରି କରିବେ। ତେଣୁ ତାଙ୍କୁ ଉଚିତ ପରାମର୍ଶ ଦିଆଯାଉ ଯେ ଠିକ୍ ଭାବରେ ସେମାନେ ଯେତିକି ଜମି ଅଛି ସେଇ ଜମିରେ ସେମାନେ ଖଟନ୍ତୁ, ସେଇ ଜମି ହିଁ ସେମାନଙ୍କୁ ଠିକ୍ ମାନେ ସମ୍ମାନ ଦେବ ଏବଂ ତାଙ୍କ ଜୀବନର ମୂଲ୍ୟବୋଧ ସେମାନେ ସେଇଥିରୁ ପାଇପାରିବେ।
ବିଲକୁଲ, ଧନ୍ୟବାଦ।
ବିଲକୁଲ।
ଫୋନ୍ କରିଥିଲେ କୃଷ୍ଣଚନ୍ଦ୍ର ଭାଇ। ତେବେ ଆମ ପାଖରେ ସାର୍ଙ୍କର କିଛି ବହିର କଭର ପେଜେସ୍ ଅଛି, ଟିକେ ଆମେ ଦେଖେଇବୁ ଆପଣମାନଙ୍କୁ ଏବଂ ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ସୋ ଇଏ ହେଉଛି ସାର୍ ପ୍ରଥମ ବହିଟି ଆପଣ ଆମେ ଦେଖିପାରୁଛୁ,
ସାହିତ୍ୟିକ ଚିତ୍ତରଞ୍ଜନ ଦାସ,
ସାହିତ୍ୟିକ ଚିତ୍ତରଞ୍ଜନ ଦାସ। ଏ ବହିରେ କ'ଣ ଆପଣ ଲେଖିଥିଲେ ସାର୍?
ସାହିତ୍ୟିକ ଚିତ୍ତରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ମୋତେ ଦେଇଥିଲା ଗୋଟେ କାମ କରିବା ପାଇଁ, ମୋନୋଗ୍ରାଫ କରିବା ପାଇଁ, ଏବଂ ସାହିତ୍ୟିକ ଚିତ୍ତରଞ୍ଜନ ଦାସ 2 ବର୍ଷ ଧରି ମୁଁ ସେ କାମ କଲି ଏବଂ କାମ କଲି।
ଆଜ୍ଞା,
ସେ ତାଙ୍କର 200 ଖଣ୍ଡ ବହି, 200 ଖଣ୍ଡ ବହି। ସେତେବେଳେ ସେ ଧରିତ୍ରୀରେ ସାମ୍ବାଦିକ ସ୍ତମ୍ଭ ଲେଖୁଥିଲେ 2 ବର୍ଷ ଧରି, ଏବଂ ସେ ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱକୁ କଳନା କରିପାରିବାନି, କାରଣ ସେ ବହୁବାର ଫରେନରେ ଭିଜିଟିଂ ପ୍ରଫେସର ହେଇଯାଇଛନ୍ତି ଏବଂ ଓଡ଼ିଶାରେ ଭାରତରେ ସେ ନବକୃଷ୍ଣ ଚୌଧୁରୀ ଏବଂ ମାଳ ଚୌଧୁରୀଙ୍କର ଧର୍ମପୁଅ ଭାବରେ ସେ କାମ କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀ ମଧ୍ୟ, ଏବଂ ଚମ୍ପତି ମୁଣ୍ଡାରେ ଗୋଟେ ଜୀବନ ବିଦ୍ୟାଳୟ ଖୋଲିଛନ୍ତି ଏବଂ ଯେଉଁଠି ଶତ୍ରୁଘ୍ନନାଥ ସେଠି ଯାଇ କାମ କରିଛନ୍ତି ଏବଂ ଶତ୍ରୁଘ୍ନନାଥଙ୍କ ସହିତ ସେ କାମ କରିଛନ୍ତି।
ଆଚ୍ଛା,
କିନ୍ତୁ ଯେତେବେଳେ ରାଜନୀତିର କଳୁଷତା ପ୍ରବେଶ କରି ଛାଡ଼ିଦେଇ ସେ ଆଗ୍ରାର ବିଚିପୁରୀଠାରେ ସେଠି ଅଧ୍ୟାପନା କରିଛନ୍ତି ଏବଂ ସେଇଠି ସେ ଯାଇଛନ୍ତି ହିମାଳୟକୁ, ସେଇଠି ସେ ଗୋଟେ ଶିଳାତୀର୍ଥ ବୋଲି ଗୋଟେ ବହି ଲେଖିଛନ୍ତି।
ହୁଁ ହୁଁ ଆଜ୍ଞା, ଆପଣଙ୍କ ମହାପୁରୁଷ ହାଡ଼ିଦାସ ଇୟା।
ଆଜ୍ଞା, ତାହା ବି ସାହିତ୍ୟ ଏକାଡେମୀର ଅନ୍ୟ ଏକ ମୋନୋଗ୍ରାଫ।
ଆଜ୍ଞା,
ମହାପୁରୁଷ ହାଡ଼ିଦାସଙ୍କ ଉପରେ ଛତିଆବଟ ଉପରେ ରତ୍ନାକର ସାହୁ PhD କରିଥିଲେ, ପ୍ରଫେସର ରତ୍ନାକର ସାହୁ, ଏବଂ ଡକ୍ଟର ବୈଷ୍ଣବ ସାମଲ ଖଣ୍ଡେ ବହି ଲେଖିଥିଲେ। ଏବଂ ସେ ବହିଟା ଯେତେବେଳେ ମୁଁ କଲି, ସାହିତ୍ୟ ଏକାଡେମୀ ମୋତେ ଦେଲା, ମୁଁ ହାଡ଼ିଦାସଙ୍କର ବିଶେଷ କରି ମାଳିକା ଉପରେ ମୁଁ ବେଶୀ ଫୋକସ୍ ଦେଲି, କାରଣ ହାଡ଼ିଦାସଙ୍କ ଜୀବନୀ ଲେଖିଲି ଏବଂ ଜୀବନରେ କେତେ ସଫରିଙ୍ଗସ୍ ଭିତରେ ଯାଆନ୍ତି ହାଡ଼ିଦାସଙ୍କ ଜୀବନରେ ହିଁ ମୁଁ ପାଇଲି।
ହୁଁ ହୁଁ
ମୁଁ ଭାବିଲି ଯେ ମୋ ଜୀବନ ତାଠାରୁ ସଫର ତ କିଛି କରିନି, ମୁଁ ଆଉ ବହୁତ ଭଲରେ ଅଛି। ଏବଂ ତାଙ୍କୁ ସେଇଥିପାଇଁ ସେତେବେଳେ ସେ ଗୋଟେ ପାହାଡ଼ ତାଙ୍କୁ ଦାନ କରିଦିଆଗଲା, ଯେଉଁଠି ବର୍ତ୍ତମାନ ଛତିଆବଟ ବୋଲି ରହିଛି। ଏବଂ ହାଡ଼ିଦାସଙ୍କର ମାଳିକା ଉପରେ ମୁଁ ଅଧିକ ଫୋକସ୍ ପକାଇଲି।
ତେବେ ମାଳିକା କ'ଣ କହୁଛି ସତରେ? ବାର ହାତ ଖଣ୍ଡା ବୁଲିବ ପୁରୀ ଛାଡ଼ି, ଭାଇ ଭଉଣୀ ତିନି ଜଣ ଏଠିକି ଆସିବେ।
22 ପାହାଚେ ମୀନ ଖେଳିବ। ମାଳିକାକୁ ନେଇ ସମସ୍ତଙ୍କ ମନରେ କିଛି ନା କିଛି
ମାଳିକା ଆମର ଗୋଟେ ଭବିଷ୍ୟତ ଚିନ୍ତାଧାରା ଅଛି। ଆପଣ ମଧ୍ୟ ଆଗାମୀ 20 ବର୍ଷ ବିଷୟରେ ଚିନ୍ତା କରିପାରିବେ, 20 ବର୍ଷ ଭିତରେ ସମାଜ କେଉଁ ଆଡ଼କୁ ଯିବ।
ଆଜ୍ଞା,
ସେମାନେ ବି ଭବିଷ୍ୟତ ଦ୍ରଷ୍ଟା, ସେମାନେ ବି ଭବିଷ୍ୟତ ଦ୍ରଷ୍ଟା। ଏବଂ ଅଚ୍ୟୁତାନନ୍ଦ କ'ଣ, ହାଡ଼ିଦାସ କ'ଣ, ସେମାନେ ଭବିଷ୍ୟତ ବିଷୟରେ ବହୁତ କିଛି ଆଗ କଥା ଜାଣିଥିଲେ ଏବଂ ସେ କହିଥିଲେ। ସେ 12 ହାତ ଖଣ୍ଡା ନ ବୁଲିପାରେ, କିନ୍ତୁ ଫୋନିରେ ତ ଆପଣ ଦେଖିଲେ ଯେ 22 ପାହାଚ ଖେଳିବ ମୀନ, ଆଉ ଗୋଟେ କ'ଣ ଘଟଣା ଘଟିଲେ 22 ପାହାଚକୁ ଆସିଯିବ, ପାଣି ଆସିଯିବ।
ଆମ ଦେଶର ସାଧୁ ସନ୍ଥ ଆପଣଙ୍କର ଆଉ ଏକ ପୁସ୍ତକ।
ଆଜ୍ଞା, ସେଥିରେ ପ୍ରାୟ ଆମେ 40 ଜଣ ଓଡ଼ିଶାର ଭାରତର ସାଧୁ ସନ୍ଥକୁ ନେଇଛୁ, ଯେଉଁମାନଙ୍କର ଜୀବନରେ ଯେଉଁମାନେ
ନେଇଛୁ ମାନେ ଆପଣ ଏକା ନା ଅନ୍ୟମାନେ ମଧ୍ୟ ଅଛନ୍ତି?
ନାଇଁ, ଓଡ଼ିଶାର ବିଭିନ୍ନ ଲେଖକମାନେ, ପ୍ରତିଷ୍ଠିତ ଲେଖକମାନେ ଲେଖା ନେଇଛୁ।
ଆଚ୍ଛା, ଓହୋ, ତାହେଲେ ଏ ଶ୍ରେୟଟା ସମସ୍ତଙ୍କର।
ସେଇଥିରେ ସଂକଳନ ଅଛି।
ଆଜ୍ଞା, ଏଇଟା କମ୍ପେୟାର ଗୋଟେ ସଂକଳନ ଆଉ।
ଆଜ୍ଞା,
ଆଜ୍ଞା,
ପରବର୍ତ୍ତୀ ବହିଟି ଆମେ ଦେଖିପାରୁଛୁ, ଯେଉଁ ବହିଟି ଦର୍ଶକମାନେ ଦେଖିପାରୁଛନ୍ତି,
ସରଳ ଅଭିନବ ପ୍ରବନ୍ଧ ଏବଂ
ପତ୍ରମାଳା।
ପତ୍ରମାଳା ଏ ଆମ
ପତ୍ରମାଳା।
ଏଇଟା ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ। ଆଜ୍ଞା
ଆଚ୍ଛା
ଆଚ୍ଛା, ଏଇଟା ପିଲାମାନଙ୍କ ମାନେ ପିଲାମାନଙ୍କ ଉଦ୍ଦିଷ୍ଟ ମଧ୍ୟ ପୁସ୍ତକ ଲେଖାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ତେବେ ପରବର୍ତ୍ତୀ ବହିଟି ଆମେ ଦେଖିପାରୁଛୁ ଜଗନ୍ନାଥଙ୍କର ଫଟୋ ରହି ମଧ୍ୟ
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
ଦେବକବି ଗୀତ ଗୋବିନ୍ଦ।
ଆଜ୍ଞା, ସେ ବହିଟା ମୁଁ ଯେତେବେଳେ ସାରିଲି, ସାରିଲା ପରେ ମୁଁ ଗଲି ଯେ ଗ୍ରନ୍ଥ ମନ୍ଦିରକୁ ପଚାରିଲି, ଗ୍ରନ୍ଥ ମନ୍ଦିର ସେ ବହିଟା ମୋର କରିବେ କି ନାହିଁ ବୋଲି ଜୟଦେବଙ୍କ ଉପରେ। ଗ୍ରନ୍ଥ ମନ୍ଦିର ମନା କଲା। ଏବଂ ତାପରେ ମୁଁ ପଚାରିଲି ଓଡ଼ିଶା ବୁକ୍ ଷ୍ଟୋରକୁ, କଟକର ଯେତେବେଳେ ମନା କଲେ, ମୁଁ ଆସିଲି ସେ ଅଡ଼ଶପୁର ଅଞ୍ଚଳର ଜଣେ ଯେ ଅଛନ୍ତି ଆୟୁର୍ବେଦିକ ଡକ୍ଟର ଦୀନବନ୍ଧୁ ମହାରଣା, ସେ ଜୟଦେବଙ୍କ ଉପରେ ଗୋଟେ ଜୟଦେବ ଲହରୀ ବାହାର କରନ୍ତି ତାଙ୍କର ଜନ୍ମତିଥିକି। ତାଙ୍କୁ ମୁଁ ପଚାରିଲି, ସାର୍ ବହିଟା କରିବେ ନା? ସାଙ୍ଗ ହେଇ କରିବା ବହିଟା। ସିଏ ନିଜେ କହିଲେ ଯେ ମୋ ନାଁଟା ରହିବ,
ଆଚ୍ଛା,
ଆଚ୍ଛା,
କିନ୍ତୁ ସେ ଆଗ ତାଙ୍କ ନାଁଟା ରଖିଦେଲେ। ଜୟଦେବଙ୍କ ଉପରେ ମୁଁ ଗୋଟେ ଭଲ ମାନେ ପ୍ରିଫେସ୍ ଲେଖିଛି ଯେ ଜୟଦେବଙ୍କ ଉପରେ ଯାହା ଆପଣ ଜାଣିବେ ସେଥିରୁ ପାଇପାରିବେ।
ଓକେ।
ତ ସେ ବହିଟା ଆପଣ ଜଣେ ଚାହିଁବ ଯଦି କୋଉଠୁ ପାଇପାରିବ ଆପଣଙ୍କ ପାଖରୁ?
ସେ ମୋ ପାଖରୁ ପାଇପାରିବନି, ତାଙ୍କରି ପାଖରୁ ପାଇପାରିବ।
ନୂଆ ସକାଳର କଥା ଯେତେବେଳେ ଆପଣ ଚିନ୍ତା କରିଥିଲେ ସେ ବହିଟି ଗଳ୍ପ।
ସେ ଗୋଟେ ଗଳ୍ପ ସଂକଳନ ଗୋଟେ,
ଆଚ୍ଛା
ଆଜ୍ଞା,
ସେ ଗୋଟେ ଗଳ୍ପ ସଂକଳନ ଯେ ଆମେ ଗୋଟେ ତା ଦେହରେ ଗୋଟେ ଗପ ଲେଖିଛି ମୁଁ ଯେ ନୂଆ ସୂର୍ଯ୍ୟର ସକାଳ, ଯେ ଆମେ ଯାଉଛୁ ଫରେନ୍ ଯାଉଛୁ, ବିଭିନ୍ନ ଦର୍ଶନୀୟ ସ୍ଥାନ ଭାରତରେ ଯାଉଛୁ, ବିଭିନ୍ନ ତୀର୍ଥସ୍ଥାନ ଯାଉଛୁ। ତା ଭିତରେ ମୁଁ ଦେଖିଛି ଯେ ଆମ ଅଧ୍ୟାପକ କିଛି ଯାଇଛନ୍ତି ଯେତେବେଳେ ଦେଖିବା ପାଇଁ, ଆଗ୍ରା ଦେଖିବା ପାଇଁ ଯାଇଛନ୍ତି, ସେଇଠୁ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ସେଇଠି ଦେଖୁଛନ୍ତି ଟ୍ରେନରେ ମାନେ ପଞ୍ଜାବୀମାନେ ଆସୁଛନ୍ତି କୋଣାର୍କକୁ।
ଆଚ୍ଛା,
ଆଚ୍ଛା, କିନ୍ତୁ ଆମେ କୋଣାର୍କକୁ ଯିବା ପାଇଁ କେତେ ଇଏ ରହୁଛନ୍ତି।
ତେଣୁ ସେମାନେ କହୁଛନ୍ତି ତମେ କ'ଣ ଦେଖିବ ସେଠି, ଗୋଟେ ଦେଖିବ ମଶାଣିଟାଏ ଦେଖିବ। ଆମେ ପ୍ରତିବର୍ଷ କୋଣାର୍କ ଆସୁ, କୋଣାର୍କକୁ ଆମେ କିଛି ମାନେ ଶକ୍ତି ନେଇକରି ଯାଉ ଯେ 1200 ବଢ଼େଇ 12 ବର୍ଷରେ ଏଡ଼େ ବଡ଼ ମନ୍ଦିରଟା ତିଆରି କରିଦେଲେ, ସେ ଗୋଟା ତାଙ୍କର କେତେ ମାନେ ଇଏ, ଆମେ ସବୁବେଳେ ଚାର୍ଜ ହେଇକରି ଯାଉ।
ଅତ୍ୟାଧୁନିକ ଉପକରଣ ବି ନଥିଲା ସେତେବେଳେ।
ନଥିଲା, କିଛି ନଥିଲା, ଟ୍ରେନ୍ ନଥିଲା, କ୍ରେନ୍ ନଥିଲା, କିଛି ନଥିଲା, କିନ୍ତୁ ଗୋଟେ ସମୁଦ୍ର ଭିତରେ ଗୋଟେ ମନ୍ଦିର କରିଦେଲେ ଏବଂ ସେଇ ଗୋଟାକ ଆମେ ସବୁ ବର୍ଷ ଆସୁ ଏଇଟା ଦେଖିବା ପାଇଁ। ସେଇଠୁ ଅଧ୍ୟାପକମାନେ ଆମର ଚାହିଁଛନ୍ତି ଯେ ଆମେ ପ୍ରକୃତିରେ ଯାଉଛୁ ଭୁଲ କରିବୁ, ଆମ ଦେଶରେ ଯେଉଁ ଅଛି କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟ ସେଗୁଡ଼ାକ ବିଷୟରେ ଆମେ ଅଜ୍ଞ।
ବିଲକୁଲ।
ଠିକ କଥା।
ତେବେ ପରବର୍ତ୍ତୀ ବହିଟି ଯଦି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଅମୃତ ସ୍ରୋତ,
ଅମୃତ ସ୍ରୋତ,
ଆଜ୍ଞା, ଏଇଟା ମୁଁ ଅନୁଚିନ୍ତା କରେ, ଅନୁଚିନ୍ତାର ମୋର 3 ଖଣ୍ଡ ବହି ସେଇଟା ଇଏ ହେଉଛି, ହଁ ସଂକଳନ ହେଇଛି।
ସେଇଟା ସଂକଳନ ହେଇଛି। ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣମାନେ ବହି ଗୁଡ଼ିକ ଦେଖିପାରୁଛନ୍ତି ଏବଂ ସାର୍ଙ୍କ ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ବିଷୟରେ ମଧ୍ୟ ସାର୍ ଚର୍ଚ୍ଚା କରୁଥିଲେ, ସେଇ ଉପରେ ବହିଟି ଏଇଟା।
ଅମୃତ ପଥ,
ମହାପୁରୁଷ ଅଚ୍ୟୁତାନନ୍ଦ ମୋର ଗୋଟେ ବହି। ମହାପୁରୁଷ ଅଚ୍ୟୁତାନନ୍ଦ କଟକର କଲେକ୍ଟର ସେତେବେଳେ ଥିଲେ ଗିରୀଶ ସେସେନ, ସିଏ ଅଚ୍ୟୁତାନନ୍ଦଙ୍କର ଗୋଟେ ଫ୍ୟାନ୍ ଥିଲେ ପୁରା। ମୋର ସେତେବେଳେ ଗୋଟେ ସ୍କିନ୍ ଡିଜିଜ୍ ଆରମ୍ଭ ହେଇଥାଏ। ମୁଁ କହିଲି ସାର୍, ସେ କହିଲେ ମୋର ଜଣେ ବନ୍ଧୁକୁ କହିଲେ ସାର୍ଙ୍କୁ ସାର୍ ଇଏ କରିବେ। ମୁଁ କହିଲି ମୁଁ କରିପାରିବିନି, ଆଉ ଭାରି କଷ୍ଟ ଲାଗୁଛି। ସେଠି କହିଲେ ମହାପୁରୁଷଙ୍କ କାମ କଲେ କଷ୍ଟ ହିଁ ଲାଗିବ। ଏବଂ ସେ ବହିଟା ସବୁଠାରୁ ସକ୍ସେସ୍ ବହି ହେଇଥିଲା ଏବଂ ଗୋଟେ ମାସରେ ମୁଁ ତିଆରି କରିଦେଇଥିଲି। ସେ ସବୁ ଜିନିଷ ମୋତେ ଯୋଗାଇ ଦେଇଥିଲେ।
ବାহ, ଖୁବ ସୁନ୍ଦର।
ବହୁତ ବଢ଼ିଆ। ତେବେ ଏଇଭଳି ଜଣେ ମହାପୁରୁଷଙ୍କୁ ଆଜି ଆମେ ପାଇଛୁ। ମହାପୁରୁଷଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ଆହୁରି କିଛି ଚେତନାର କଥା ହେବା ଏବଂ ଆମ ଭିତରେ ଥିବା କିଛି ନେଗେଟିଭ ଏନର୍ଜିକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା ତାଙ୍କ ସହିତ ଆଉ ଟିକେ କଥା ହେଇ।
କିନ୍ତୁ ବ୍ରେକ୍ ପରେ,
Let's take a break. Welcome back.
Break ପରେ Breakfast ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ, ଆଜି ଆମେ କଥା ହେଉଛନ୍ତି ଅଧ୍ୟାପକ ଡକ୍ଟର ଶ୍ରୀଚରଣ ଦାସ ମହୋଦୟଙ୍କ ସହିତ, ଯିଏ ଜଣେ ସାଧୁ ସନ୍ଥ ଏବଂ କିଭଳି ଭାବେ ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଭରି ହେଇ ରହିଛି ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ସାହିତ୍ୟ ସାଧନା, ସାହିତ୍ୟ ସେବକ ଭାବରେ ସେ କାର୍ଯ୍ୟ କରୁଛନ୍ତି, ଜଣେ ସିପାହୀ ଭାବରେ ଅଛନ୍ତି। ସାର୍, ଏଇ ବୟସ ଏତେ ହେଲାଣି, ଅନେକ ଉପାଧି ସହ ଅନେକ ସମ୍ମାନର ଅଧିକାରୀ ମଧ୍ୟ ଆପଣ ହେଇଛନ୍ତି ଏବଂ କ୍ଷମତାର ମଧ୍ୟ ଅଧିକାରୀ ହେବା କଥା, ଆପଣ କିନ୍ତୁ କ୍ଷମତା ଲୋଭୀ ହେଇନାହାନ୍ତି କ'ଣ ପାଇଁ?
କ୍ଷମତା ଆସିଲେ ମଣିଷ ମନରେ ଗୋଟେ ଗର୍ବ ଆସିବ।
ମଣିଷର ପାଇବାର ଆଉ ଅଧିକ ଅଧିକ ପାଇବାର ଚିନ୍ତା ଆସିବ। କିନ୍ତୁ ଆପଣ ସାଧନା କଲେ ଆପଣ ଏଗୁଡ଼ାକର କ୍ଷମତାର ମୋହ ରହିବନି। ତେଣୁ ସାଧନା ଯେତେ ଅଧିକା ହେବ, ସେତେ କ୍ଷମତା ଲିପ୍ସାଟା କମିଯିବ।
କିନ୍ତୁ ସାର୍, ମଣିଷ ମାନେ ହିଁ କେତେବେଳେ କେତେବେଳେ ସେ ଅଭିମାନ ଗୋଟେ ଆସେ, ସେ ଗୋଟେ ଅହଙ୍କାର ଆସେ, ତାକୁ କେମିତି ଦୂରେଇ ରଖନ୍ତି ନିଜକୁ? କ'ଣ ସେଇ ଟ୍ରିକ୍ଟା ଆମେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ।
ମୋ ପିଲାମାନେ ଯେଉଁମାନେ ମୋ ସଂସ୍ପର୍ଶରେ ବେଶୀ ପୁଅ ଝିଅ ଆସିଛନ୍ତି, ସେମାନଙ୍କୁ ମୁଁ ଉପଦେଶ ଦିଏ ଯେ ସେମାନେ କହନ୍ତି, ସାର୍ ଆପଣ କେମିତି ଏମିତି ହେଲେ?
ହଁ।
ମୁଁ କହିଲି, ମୁଁ ଯେତେବେଳେ ମୋତେ ରାଗିବାକୁ ଇଚ୍ଛା ହୁଏ, ମୁଁ ସେତେବେଳେ ଭାବେ, ମୁଁ ଯଦି ରାଗିବି ମୋ ଛୁଆମାନେ କ'ଣ ଶିଖିବେ ଏଥିରୁ?
ଆଜ୍ଞା।
ଯେଉଁମାନଙ୍କୁ ପାଠ ପଢ଼େଇଛି, ଯେଉଁମାନେ ମୁଁ ହାତରେ ମଣିଷ କରିଛି, ସେମାନେ ଏଥିରୁ କ'ଣ ଶିଖିବେ? ତେଣୁ ମୁଁ କହେ, ତମେ ଶୁଣ, ମୋ ଠାରୁ ମୁଁ କିଛି ଶିଖିବାକୁ ଦେଉନି, କିନ୍ତୁ ତମେ ମୋତେ ଅନୁକରଣ କର, ତୁ ଜୀବନରେ କେବେ ରାଗିବନି, ସବୁବେଳେ କମ୍ପ୍ରମାଇଜ୍ ମୁଡ଼ରେ ରହିବ। ସବୁବେଳେ କମ୍ପ୍ରମାଇଜ୍ ମୁଡ଼ରେ ରହିଲେ ରାଗ ହେବନି, ତମେ ସଂସାର କରିବ, ପରବର୍ତ୍ତୀ ସମୟରେ ତମେ ଦୁନିଆକୁ ଆସିବ। ତମେ ରାଗିଲେ ତମ ମାନେ ସାଂସାରିକ ଜୀବନ ବା ତମର ଦାମ୍ପତ୍ୟ ଜୀବନ ବା ତମର ପରବର୍ତ୍ତୀ ଜୀବନ ସୁଖମୟ ହେବନି। ସବୁବେଳେ କମ୍ପ୍ରମାଇଜ୍ କରିବ, ହସ ହସ କଥାରେ ହେଇକରି ସବୁଟାକୁ ପଜିଟିଭରେ ଗ୍ରହଣ କରିନେବ।
ରାଜେଶ ଅଛନ୍ତି ଚେନ୍ନାଇରୁ। Good morning.
ହଁ ସାର୍, ସୁପ୍ରଭାତ ସାର୍।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ?
ସୁପ୍ରଭାତ। ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଆମ ଓଡ଼ିଆ ସାହିତ୍ୟ ଉପରେ, ଓଡ଼ିଆ ଭାଷା ଉପରେ।
ଆଜ୍ଞା
ମୋ ପ୍ରଶ୍ନ ଏଇଟା ଯେ ଆଜିର ଡେଟ୍ରେ ଦେଖନ୍ତୁ, ଯେମିତିକି ଆମର ଭାଷାକୁ ଆପଣ ସଫର ଯୋଉଠି ବି ଆପଣଙ୍କ ଟ୍ରାଭେଲ କରୁଛନ୍ତି, ଯିଏ ବି ଓଡ଼ିଆ ଲୋକ ଯଦି ଆପଣଙ୍କ ଆଗରେ କିଏ ବି ଯଦି ଏମିତି ବର୍ତ୍ତମାନ ମାନେ ଓଡ଼ିଆ ଭାଷାକୁ ଏତେ ଧୀରେ ଧୀରେ ଓଡ଼ିଆ ଲୋକ ବି ଓଡ଼ିଆ କହିବାକୁ ବି ମାନେ ଭୁଲିଲେଣି ଆସ୍ତେ ଆସ୍ତେ। ମୁଁ ନିଜେ ହିଁ ଚେନ୍ନାଇରେ ଫିଲ୍ କରୁଛି, ଯେତେବେଳେ ମୁଁ ଟ୍ରାଭେଲ କରୁଛି, ମୁଁ ଯଦି ତାଙ୍କ ସହିତ ଓଡ଼ିଆରେ ଦିପଦ କଥା ହଉଛି, ତାଙ୍କ ଆଡୁ ସଡନଲି ସେମାନେ ଇଂଲିଶରେ କହିବା ଷ୍ଟାର୍ଟ କରୁଛନ୍ତି। ଆଉ that two ବି ଯଦି ବି ଆପଣ ସେ ଇଂଲିଶଟା କହୁଛନ୍ତି, ସେଇଟା ବି କରେକ୍ଟ ହବା ଦରକାର, ତ ସେଥିରେ ବି ମିଷ୍ଟେକ୍ ରହୁଛି। ଏକରେ ଆପଣ ତ ଓଡ଼ିଆ ଭାଷାକୁ ଖରାପ ମାନେ ଭଲ ପାଉନାହାନ୍ତି, ତାକୁ ଲୁଚେଇବାକୁ ବି ଚାହୁଁଛନ୍ତି ଯେ ଆପଣ ଗୋଟେ ଷ୍ଟାଇଲିଶ ୱେରେ କି ଆପଣ ଗୋଟେ ଫ୍ୟାସନ ଇଏରେ ଆମେ ଗୋଟେ, ହଁ ଆମେ ଗୋଟେ ବାହାରେ ରହୁଛେ, ଆମର ଗୋଟେ ତ ସେଇ ଜିନିଷଟାକୁ ସାର୍ ଆମକୁ ଏତିକି ରିକ୍ୱେଷ୍ଟ, ଯୋଉମାନେ ବି ଓଡ଼ିଆ ହେଇକି ବି ନିଜ ଭାଷାକୁ ବି ଧୀରେ ଧୀରେ ସେମାନେ ଚାହୁଁଛନ୍ତି ନାଇଁ, ଯଦି କହିବେ ଆପଣ ମ୍ୟାକ୍ସିମମ୍ ଲୋକ ସେ ଓଡ଼ିଆରେ, ଓଡ଼ିଆ ଝିଅ ଯଦି ଗାଁରେ ଆସିକି କିଛି ଦିନ ଭୁବନେଶ୍ୱର ରହିଲା, ତାର ଷ୍ଟାଇଲିଶ ଧୀରେ ଧୀରେ ଚେଞ୍ଜ ହଉଛି, ସେ ହିନ୍ଦୀ କହିବା ଷ୍ଟାର୍ଟ କରୁଛି। ତ ଆପଣ ତାକୁ ଯଦି ଓଡ଼ିଆରେ କହିବେ, ସେ କହିବା ଷ୍ଟାଇଲରେ ହିନ୍ଦୀ। ଆପଣ ମଲକୁ ଯାଆନ୍ତୁ, ମାନେ ଥିଏଟରକୁ ଯାଆନ୍ତୁ, ତ ଏଇ ଜିନିଷରେ ଓଡ଼ିଆର ବହୁତ ପ୍ରଭାବ ପଡୁଛି।
ସାର୍।
ଆପଣ ଯେମିତି
ରାଜେଶ ସାର୍, ଆପଣ କ'ଣ କରନ୍ତି ଚେନ୍ନାଇରେ?
ସାର୍, ମୁଁ ବ୍ୟାଙ୍କିଂରେ ଅଛି ସାର୍, ମୁଁ ବ୍ୟାଙ୍କିଂ ଜବ୍ କରୁଛି।
ମାନେ ବିବାହ ସରିଛି ନା ସରିନି?
Already married sir, already married.
already Married. ମାନେ ଆପଣ ପରିବାର ଭିତରେ ସବୁବେଳେ ଓଡ଼ିଆରେ କଥୋପକଥନ କରୁଛନ୍ତି?
ଅବଭିୟସଲି ମୁଁ ଯେତେବେଳେ ଓଡ଼ିଆରେ କଥା ହୁଏ ମୋ ବାପା ମାଙ୍କ ସାଙ୍ଗରେ, ମୋର ସ୍ତ୍ରୀ ସାଙ୍ଗରେ, ମୁଁ ଓଡ଼ିଆରେ ହିଁ କଥା ହୁଏ। ସେଠି ମୋର ଇଂଲିଶରେ ଗୋଟେ ଗୋଟେ ୱାର୍ଡ ଲାଗିପାରେ। ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ କହୁଛି, ଗୋଟେ ଗୋଟେ ୱାର୍ଡ ଇଂଲିଶରେ ଲାଗିପାରେ, ବଟ୍ ଯେତେବେଳେ ବି ମୁଁ କନଭରସେସନ କରେ ତାଙ୍କ ସହିତ, ସେଇଟା ନୁହଁ ଯେ ମୋ ମା ସହିତ କଥା ହେଲେ ମୋ ମା ସହିତ ମୁଁ ସେଠି ଗୋଟେ ସବୁ ଲୋକ ଥିବେ, ସେଠି ମୁଁ ମୋର ଇଂଲିଶ କହି ଚାଲିଥିବି, ମୋ ମା ଠିକ ସେ ବୁଝିପାରିବନି ଇଂଲିଶ।
ଆଜ୍ଞା,
ତ ସେଥିରେ ଆବଶ୍ୟକ ନାହିଁ।
ଏକଦମ ଏକଦମ ଠିକ କଥା କହିଲେ ସାର୍, ଏକଦମ ଠିକ କଥା କହିଲେ
ଯୋଉ ସାର୍ ଯୋଉଠି ଆବଶ୍ୟକ ଅଛି, ସେଇଠି କଥା ହୁଅନ୍ତୁ।
ସାର୍ ଏଇ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ମୋ କହିବାର ମାନେ ନାହିଁ ଯେ ମୁଁ ଏଠି କାହାକୁ ବ୍ଲେମ୍ କରୁନି, ମୁଁ ଏଠି କାହାକୁ ବ୍ଲେମ୍ କରିବା ପାଇଁ ନାହିଁ। ମୋର ଭାଷାକୁ ମୁଁ ବହୁତ ଭଲ ପାଏ। ତ ମୋର ଜିନିଷଟା ହଉଛି ସାର୍ ଏଇଟା।
ସାର୍। ସାର୍ କ'ଣ କହିବେ ଏ ବିଷୟରେ? ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଦେଖୁଛନ୍ତି।
ସାର୍, ଆପଣଙ୍କର ବି ଗୋଟେ ଅଭିନବ ଓଡ଼ିଆ ବ୍ୟାକରଣ ବହି ଅଛି, ତ ଇଏ ବ୍ୟାକରଣ
ଆଚ୍ଛା,
ସାର୍, ଏ ଉପରେ କ'ଣ କହିବେ
କ'ଣ କହିବେ ସାର୍?
ବ୍ୟାକରଣ ଉପରେ
ନାଇଁ, ଏଇ ଯୋଉ
ଯୋଉ କଥା
ନାଇଁ, ଏଇ
ପ୍ରଶ୍ନ କଲେ। ହଁ,
ପଚାରିଲେ ରାଜେଶ ଭାଇ?
ନିଶ୍ଚୟ ଆମେ ଆମ ଭାଷାଟାକୁ ନିଶ୍ଚିତ ଭଲ ପାଇବା ଦରକାର ଏବଂ ଆମ ଭାଷା ଯେ ଆମ ମାଆର ଭାଷା, ଆମ ମାତୃଭାଷା। ଏବଂ ଫକୀରମୋହନ କହିଥିଲେ, ପଢ଼ିଲି ନାନା ଦେଶ ଭାଷା, କାହିଁରେ ନ ମେଣ୍ଟିଲା ତୃଷା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଆମେ ଯେଉଁଠିକି ଗଲେ ବି ଆମେ ଓଡ଼ିଆ, ଆମର ପ୍ରଥମ ପରିଚୟ ଆମେ ଓଡ଼ିଆ। ଆମେ ଓଡ଼ିଆର ମାଆର ଏବଂ ଓଡ଼ିଆ ଓଡ଼ିଶାର ଏବଂ ଓଡ଼ିଆ ମାତୃଭୂମିରୁ, ମାତୃଭାଷାରୁ ଆମର ଜନ୍ମ।
କିନ୍ତୁ ବହୁତ ଲୋକଙ୍କର କମ୍ପ୍ଲେନ୍ ହେଉଛି, ଆମେ ଯେହେତୁ ଓଡ଼ିଶାରୁ ଆସିଛୁ, ଆମକୁ ସେତିକି ବାହାରକୁ ଗଲେ ରେସପେକ୍ଟ ମିଳେନି, ଆମ କାମକୁ ସେତିକି।
ସେଇଟା ସେ ଚିନ୍ତାଧାରା ଗୋଟେ ରୁଗ୍ଣ ମାନସିକତା। ଆପଣ ଏ ଯେଉଁ ଆମର ସାଂସଦମାନେ ଯେଉଁ ସବୁ ଭାଷାରେ ନେଲେ, ଶପଥ ନେଲେ, ଓଡ଼ିଆରେ ନେଇଛନ୍ତି, ଇଂରାଜୀରେ ନେଇଛନ୍ତି, ସଂସ୍କୃତରେ ନେଇଛନ୍ତି, ସବୁଥିରେ ନେଇଛନ୍ତି।
ଆଜ୍ଞା, ସଂସ୍କୃତରେ ନେଇଛନ୍ତି ସବୁ।
ତେଣୁ ସବୁ ଭାଷା ମାନେ ସବୁ ଭାଷାଠାରୁ ଆମେ ଓଡ଼ିଆ ଭାଷାଟାକୁ ଭଲ ପାଇବା ଉଚିତ। ଯେମିତି ସାର୍ କହିଲେ ଯେ ମୋ ମା ବାପା ଏବଂ ମା ଯାହା ଶିଖେଇଛନ୍ତି ଏବଂ ତାଙ୍କ ପିଲାମାନଙ୍କ ସହିତ ସେ ଓଡ଼ିଆରେ କଥା ହୁଅନ୍ତି ଏବଂ ସେ ଓଡ଼ିଆ ଭାଷାକୁ। ତେଣୁ ଧନ୍ୟବାଦ, ଆପଣ ଓଡ଼ିଆ ଭାଷାଟାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କ ବନ୍ଧୁ ଏବଂ ସେଠି ଯେଉଁ ଓଡ଼ିଆମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଦରକାର।
ବିଲକୁଲ, ଧନ୍ୟବାଦ ରାଜେଶ ସାର୍। ଏବଂ ରାଜେଶ ସାର୍ଙ୍କ ଭଳି ଯଦି ସମସ୍ତେ ଚିନ୍ତିତ ହେବେ, ତାହେଲେ ମୋ ଭାଷା, ଆମ ଭାଷା ଆହୁରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ହେଇପାରିବ ଏବଂ ଆମେ ସମସ୍ତଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା ହେଇଯିବା।
ମୁଁ କହିବି
କଥା ଭୁଲ ନୁହେଁ ଯେ ଅନ୍ୟ ଭାଷା ଶିଖିବା, ଅନ୍ୟ ଭାଷାକୁ ବୁଝିବା, ଅନ୍ୟ
ହଁ, କିନ୍ତୁ ଯଦି ଆପଣ ଅନ୍ୟ ଭାଷାଟାକୁ କେବଳ ଷ୍ଟାଇଲିଶ ପାଇଁ ଆପଣ ଗୋଟେ ମଡର୍ଣ୍ଣ ୱେରେ ଖାଲି ପ୍ରେଜେଣ୍ଟ କରିବେ ଆଉ ସେ ଭାଷାଟାକୁ ହିଁ ଆପଣ ଭୁଲ କହୁଥିବେ, ତାହେଲେ ଆପଣ ହାସ୍ୟାସ୍ପଦ ହେବେ। ତାଠୁ ବଳି ଆଉ କିଛି ଖରାପ କଥା ବୋଧ ହୁଏ ନାହିଁ।
ବିଲକୁଲ। ଆଉ କୋଉଠି ଯେ ଇଂଲିଶରେ କଥା ହେଇଗଲେ ଜବରଦସ୍ତି ବହୁତ ଗୁଡ଼େ କଥା ଘଟିଯିବ ସେ କଥା ନୁହେଁ। ଆପଣ କହୁଥିବା କଥାଟି ଯଦି ସାମ୍ନା ଲୋକ ବୁଝିପାରିଲେ ତାହେଲେ ସବୁ କଥା ଘଟିପାରିବ। ଆପଣ ଓଡ଼ିଆରେ କୁହନ୍ତୁ ଏବଂ ଭଲ ଭାବରେ କୁହନ୍ତୁ। ସେଇ ବାବଦରେ ସବୁବେଳେ ନ୍ୟୁଜ୍ 7 ଚିନ୍ତିତ ରହିଛି ଏବଂ ବିଗତ ଦିନରେ ମଧ୍ୟ ଖୋଜ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର ବାହାରେ ଥିବା ଯେଉଁ ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ଅଛି ସେଠି ମଧ୍ୟ ଯାଇ କାର୍ଯ୍ୟକ୍ରମ କରିଛୁ ଏବଂ ବିଗତ ରଜ ମହୋତ୍ସବ ମଧ୍ୟ ଆମେ ପାଳନ କରିଥିଲୁ ଛତିଶଗଡ଼ର ନାନକ ସାଗର ଗାଁରେ, ଯେଉଁଠିକି ପିଙ୍କ ଭିଲେଜ ନାଁରେ ପ୍ରତିଷ୍ଠିତ।
ଛତିଶଗଡ଼ରେ।
ସେଠି ମଧ୍ୟ ଓଡ଼ିଆ ଭାଇମାନଙ୍କ ସହିତ, ଓଡ଼ିଆ ପରିବାରମାନଙ୍କ ସହିତ ଆମେ ଭେଟିଥିଲୁ। ତ ସବୁବେଳେ ନ୍ୟୁଜ୍ 7ର ପ୍ରୟାସ ରହିଛି ଓଡ଼ିଆ ଭାଷାର ଉତ୍ତରୋତ୍ତର ଉନ୍ନତି ଜାରି ରହିଥାଉ। ସେଇ କ୍ରମରେ ତ ଆଜି ଆମେ ନିମନ୍ତ୍ରିତ ସେଇ ଏଭଳି ଜଣେ ଅତିଥିଙ୍କୁ କରିଛୁ। ସାର୍,
ସାର୍, ଆପଣଙ୍କର ଏତେ ବହି, ଏ ବହି ଭିତରୁ କୋଉଟା ଭାରି ଆପଣଙ୍କ ପ୍ରିୟ? ମାନେ ଇଏ ତ ସମସ୍ତେ ଆପଣଙ୍କର ଛୁଆ, କିନ୍ତୁ ତଥାପି ଭାରି
ଆଜ୍ଞା, ନିଜ ପିଲାମାନଙ୍କୁ ଗୋଟେ ବାପ ନିଜ ପିଲା କିଏ ଭଲ ତାକୁ ସେ ଖରାପ କହିପାରିବନି।
ଖରାପ କହିପାରିବେ, ତଥାପି ଗୋଟେ ବହିଟା ଭାରି ହୃଦୟକୁ ଛୁଇଁଥିବ ଆପଣଙ୍କର, ସେଟା ଲେଖିଲା ବେଳେ, ତା ଉପରେ କାମ କଲା ବେଳେ।
ମୋତେ ଏ ଯେଉଁ ସାହିତ୍ୟିକ ଚିତ୍ତରଞ୍ଜନ, ମୁଁ ତା ଭିତରେ ଗୁଡ଼ାଏ ଜିନିଷ ଜାଣିଲି, ଗୁଡ଼ାଏ ବହି ତାଙ୍କର କିଣିଦେଲି।
ଆଚ୍ଛା,
ତାଙ୍କର ବାପୁଜୀ ନଗରରେ ବିଶ୍ୱନୀଡ଼ଙ୍ଗ ଅଛି। ମୋ ସାହିତ୍ୟ ଏକାଡେମୀ ମାତ୍ର 5000 ଟଙ୍କା ଦେବ, that's not enough. ସେ ବହିଟାକୁ ଡକ୍ଟର ସୁରେନ୍ଦ୍ର ମହାରଣା ରିଭ୍ୟୁ କଲେ। ରିଭ୍ୟୁ କରି ସେ କହିଲେ ଭଲ ହେଇଛି ବହିଟା ଏବଂ ବହୁତ ବହି ଉପରେ ଆମେ ଜାଣିନଥିଲୁ ଏବଂ ସିଏ ଦେଖେଇଛନ୍ତି ଓଡ଼ିଶାର ଲୋକମାନଙ୍କୁ।
ଆଚ୍ଛା,
ଏବଂ ସେ ବହୁତ ବହି ମାନେ ଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍ କି ସେ ଓଡ଼ିଆ ଅନୁବାଦ ସିନ୍ଥେସିସ୍ ଅଫ୍ ଯୋଗ, ଏବଂ ଶ୍ରୀମାଙ୍କର ଯେତେବେଳେ 12 ଖଣ୍ଡ ମାତୃ ରଚନାବଳୀ ସେ ଟ୍ରାନ୍ସଲେଟ୍ କଲେ, ଶ୍ରୀମା ୱାଜ୍ ଆଲିଭ୍, ବଞ୍ଚିଥିଲେ ଏବଂ କହିଲେ "Be a great man."
Wow, great. Sir, finally ଏତିକି ପଚାରିବୁ କି ସାର୍, ଆପଣ ଅନ୍ୟମାନଙ୍କର ଚିନ୍ତା କଥା କହିଲେ, ସେ ଗାନ୍ଧୀ ହୁଅନ୍ତୁ, ଫକୀର ମୋହନଜୀ ହୁଅନ୍ତୁ, ସେମାନଙ୍କ କଥା କହିଲେ, ଆପଣଙ୍କର କୌଣସି କବିତା ମନେ ଅଛି, ଆପଣଙ୍କର ନିଜ କବିତା?
ମୁଁ ତ କବିତା ଖୁବ୍ କମ୍ ଲେଖେ।
ଆଜ୍ଞା।
ତେଣୁ କବିତାକୁ ମୁଁ ବେଶୀ ଆଧୁନିକ କବିତା ପ୍ରତି ମୁଁ ଆକର୍ଷିତ ନୁହେଁ। ତେଣୁ ମୁଁ କବିତା ବେଶୀ ଲେଖିନି।
ଗଳ୍ପ ଅଧିକ, ସଂକଳନ ଅଧିକ।
ଗଳ୍ପ ସଂକଳନ ଗୋଟେ ଦୁଇଟା।
ଆଜ୍ଞା,
ବାକି
ଗୋଟେ ହେଉଛି ମୁଁ ଲେଖି ପାଇଲିନି ସେଇଟା। ଆଉ ଗୋଟେ ଗଳ୍ପ ସଂକଳନ ଦେଖା ହେଲେ କହିବି ସେ କଥା।
ଆଚ୍ଛା,
ଦେଖା ହେଲେ କହିବି ସେ କଥା।
ଆଜ୍ଞା, ଏ ନୂଆ ସୂର୍ଯ୍ୟର ସେଟା।
ଆଚ୍ଛା ସାର୍, ଅନୁଚିନ୍ତା ଆପଣ ଆଜି ବି ଲେଖୁଛନ୍ତି, ଯେମିତି ଆକାଶବାଣୀ ପାଇଁ ପ୍ରତ୍ୟେକ ଦିନର ଅନୁଚିନ୍ତା ଲେଖୁଥିଲେ, ତେବେ ଆଜିର ଅନୁଚିନ୍ତା କ'ଣ କହୁଛି ମନେ ଅଛି?
ହଁ। ଆଜିର ଅନୁଚିନ୍ତା ହେଉଛି ଯେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମାଜରେ ସମସ୍ତେ ଟିକେ ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ମାନେ
ଆସ୍ଥା,
ଭକ୍ତିଭାବ ରଖନ୍ତୁ।
ଆସ୍ଥା ରଖନ୍ତୁ ଏବଂ ସମସ୍ତ ଆମ ଭିତରେ ଯେଭଳି ବୈଷମ୍ୟ ଭିତରେ ସାମ୍ୟ, ଅନେକ ଭିତରେ ଐକ୍ୟ ସ୍ଥାପନ କରାଯାଉ।
ବିଶ୍ୱାସ।
ଇଏ ହେଉଛି ଆଜିର ମୋର ଅନୁଚିନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କ ଜୀବନର କିଛି କଥା କହିଲେ, ଧର୍ମ ଉପରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସାର୍, ନ୍ୟୁଜ୍ 7 ପରିବାର ତରଫରୁ ରହିଲି। ନମସ୍କାର।
ନମସ୍କାର।
ବହୁତ ଧନ୍ୟବାଦ। କୁହନ୍ତି ଆପଣ ଯେମିତି ରଙ୍ଗର ଚଷମା ପିନ୍ଧିବେ ଆପଣଙ୍କୁ ଦୁନିଆ ସେମିତି ଦେଖାଯିବ।
ତେବେ ଓକେ,
ତେଣୁକରି ଆପଣ ମଲ୍ଟି କଲର ଚଷମା ନ ପିନ୍ଧିକି ଆପଣ ଚଷମା ଖୋଲନ୍ତୁ ଆଉ ସୁନ୍ଦର ଦୁନିଆକୁ ନିଜ ସୁନ୍ଦର ଆଖିରେ ଦେଖନ୍ତୁ ଆଉ ଜିଇଁବାର ଗୋଟେ ଅଲଗା ବାଟ ତିଆରି କରନ୍ତୁ।
ଜିଇଁବାର ଅଲଗା ବାଟ ତିଆରି କରନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରୁଥାନ୍ତୁ। ଏବଂ ଆଜି ସିଧାସଳଖ ଭାବେ କିଛି ଖାସ୍ ଅଛି ଆପଣଙ୍କ ପାଇଁ ନ୍ୟୁଜ୍ 7ରେ, ଦେଖିବାକୁ ଜମା ଭୁଲିବେନି। Thank you very much, bye bye.
Have a good day.
Powered by
Khimji presents the Perfect Match Collection. Khimji, jewelers since 1936.
Associate Sponsor.
SLS Granules ରେ ଭରା ନୂଆ Maxo detergent.
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ।
Hello Caps, come to your city on 4th July.